ତା ଭିତରେ ମଧ୍ୟ କିଛି ଫିଲ୍ ହେଇଛି। ମୋ ମା ନିଜେ କୁହନ୍ତି ଯେ ଆମେ ଏମିତି ଘଷି ତୋଳୁଥିବୁ ଯେ କିଏ ଗୋଟେ ଆସିକି ଏମିତି ମାନେ ଗାଈ ଡାଇ ଗୋଟେ ଦେହରେ ବଜେଇ ଦିବ।
ତାଙ୍କର ଏଇ ଘର ଭିତରେ କିଏ ଗୋଟେ ଛାଇ ପଇଲା ଭଳିଆ ଦେଖାଯାଏ ସନ୍ଧ୍ୟା ଟାଇମରେ।
ଆଚ୍ଛା ଆଚ୍ଛା
ଆଉ ବହୁତ ଥର ରାତି 11ଟା 12ଟା ବେଳେ ବି ଦେଖିଛୁ ଏପଟେ।
ବହୁତ ଦିନ ହେଲାଣି ଘର ବନ୍ଦ ପଡିଛି। ଏଠି ଯାହା ଶୁଣିବାକୁ ମିଳୁଛି, କେହି ଜଣେ ଭଡାରେ ରହୁଥିଲେ, ରାତିରେ ସେ କବାଟକୁ ବାଡିଥିଲା। ଏଠି ପଜିଟିଭ କମିଗଲା।
ଡିକ୍ରିଜଡ।
ଦର୍ଶକ ବନ୍ଧୁ ଦେଖନ୍ତୁ, ସେଠି ପଜିଟିଭ ଥିଲା ଯୋଉଠି ମନ୍ଦିର ସାମ୍ନାରେ ଆମେ ଥିଲୁ।
ଏଠି କମିଗଲା।
ତ୍ରିନାଥ ମନ୍ଦିର ରହିଛି। ନେଗେଟିଭ ଏଠି ଦେଖାଉଛି, ପଜିଟିଭ ନାହିଁ। ପଜିଟିଭ।
ଆମର ଯଦି କିଛି ଆବାଜ ଆସେ, ସେଇ କର୍ଣ୍ଣରରୁ ହିଁ ଆସେ। ଆମର ଏଇ ଯୋଉ ଘର ଲାଷ୍ଟ ଅଛି କର୍ଣ୍ଣର, ସେଇ କର୍ଣ୍ଣରରୁ ଆସେ।
ହଁ ହଁ
ସେଠି ଅଛି ବୋଲି କହନ୍ତି ଲୋକମାନେ। କେତେ ଲୋକ ଆସିକି ରହିଛନ୍ତି ରାତିରେ, କେତେ ଲୋକ ଡାକ୍ତରଖାନାରେ ଯାଇ ପଡିଛନ୍ତି।
ଡାକ୍ତରଖାନାରେ ପଡିଛନ୍ତି?
ରାତିରେ।
ମୁଁ ଯାଇଥିଲି ଯେତେବେଳେ ଫୁଲ ନେଇକି ଯାଇଥିଲି ଠାକୁରଙ୍କ ଫୁଲ, କି ମୋ ଉପରେ ମଧ୍ୟ ପୁରା ଆଗ୍ରେସିଭ ହେଇକି ମତେ ବି ଆଟାକ୍ କରିବା ପାଇଁ ଚାହିଁଥିଲା।
ଏଟା ପୁରା ଛୋଟ ଛୁଆଟା ବା। କହୁଛି।
ମୁଁ ବା କହୁଛି, ସେ ଲାଇଟ୍ ଦେଇଛି ଦିଟା।
ଛୋଟ ଛୁଆଟା।
ଯଦି ଛୋଟ ଛୁଆ, ତାହେଲେ ଦିଟା ଲାଇଟ୍ ଲଗାଅ।
ବାସ୍ତବରେ ଯୋଉ ଘରଟା ହେଇଛି, ଏଇଟା ଆପଣଙ୍କର ଦକ୍ଷିଣ ପଟଟା ଡାଉନ ହେଇକି ଅଛି, ଉତ୍ତର ପଟଟା ଉଚ୍ଚ ହେଇଯାଇଛି। ଲେଡିଜ ଘୋଷ୍ଟ ଲାଗିଲା ନାହିଁ, ଚାଇଲ୍ଡ ଘୋଷ୍ଟ ବୁଲିଲା ନାହିଁ, ଘୋଷ୍ଟ ବୁଲିଲା। ଏ ଜେଣ୍ଟସଟା ଅଛି ଆଉ ଅଛି।
ପଛପଟେ ସାଉଣ୍ଡ କେମିତି ହଉଛି? ସାଉଣ୍ଡ।
ପଛପଟେ।
ଏ ଡାଉନ ହେଇଗଲା ଆଉ ନର୍ଥଟା ଉଚ୍ଚ ହେଇଗଲା। ତେଣୁ ଆପଣଙ୍କ ପୃଥିବୀର ମହାଜାଗତିକ ଶକ୍ତିର ବିରୋଧ ହେଲା, ଏଇଟା ନେଗେଟିଭ ହେଲା। ତେଣୁ ଯାହାଫଳରେ ଏସବୁ ପ୍ରୋବ୍ଲେମ ହେଇଛି।
ଆଚ୍ଛା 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 ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ହଣ୍ଟେଡ ଟୋକାର ଆଉ ଏକ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିକି ଗୋଟେ ଗାଁରେ ପହଞ୍ଚିଛୁ, ରେତଙ୍ଗ ପାଖରେ। କଣ ଗାଁଟା ଆଜ୍ଞା? ପଞ୍ଚପଲ୍ଲୀ।
ପଞ୍ଚୁପଲ୍ଲୀ।
ପଞ୍ଚପଲ୍ଲୀ ଗାଁରେ ପହଞ୍ଚିଛୁ। ଭାଇ ଆମକୁ ଫୋନ କରିକି ଡାକିଛନ୍ତି। ତାଙ୍କର ଏଠି ବହୁତ ଥର ସେ ଦେଖିଛନ୍ତି କିଛି ଆକ୍ଟିଭିଟି। ଭୂତ ପ୍ରେତକୁ କିଏ ଆଜ୍ଞା ବିଶ୍ୱାସ କରୁଛି ତ କିଏ ଅନ୍ଧବିଶ୍ୱାସ କହୁଛି। ଯିଏ ଦେଖିଛି ବା ଯିଏ ଅନୁଭବ କରିଛି, ତାକୁ ହିଁ ଜଣା ପ୍ରକୃତରେ ଭୂତ ପ୍ରେତ ଅଛନ୍ତି କି ନାହିଁ। ଘୋଷ୍ଟ, ସ୍ପିରିଟ ଏସବୁ ବାସ୍ତବରେ କେତେ ସତ କେତେ ମିଛ, ସିଏ ହିଁ ଜାଣିଛି ଯିଏ ଦେଖିଛି। ତେବେ ଆମ ଭାଇ ଡାକିଛନ୍ତି ଆମକୁ ଫୋନ କରିକି। ଆମ ଟିମ୍ ସମ୍ପୂର୍ଣ୍ଣ ଆମ ଟିମ୍ ଆସିକି ପହଞ୍ଚିଛୁ। ଆଜି ଡିଟେକ୍ଟ କରିବା। ଆମର ସାର୍ ବି ଅଛନ୍ତି, ପ୍ରଦୀପ ସାର୍ ବି ଯେମିତି ଅଛନ୍ତି, ସିଏ ବି ଦେଖିବେ। ସ୍କାନର ମାଧ୍ୟମରେ ଦେଖିବା, କେଟୋମିଟର ଲଗେଇବା, ଆବାହନ କରିକି ଭୂତ ପ୍ରେତକୁ ଡାକିବା, ପ୍ରକୃତରେ ଅଛନ୍ତି ନା ନାହିଁ। କଣ ଆଜ୍ଞା ଆପଣଙ୍କର ଦେଖିଛନ୍ତି, ଆପଣ କଣ ଅନୁଭବ ହୁଏ?
ଦେଖନ୍ତୁ, ଆମେ ତ ବହୁତ ଥର ମୁଁ
ଶୁଣନ୍ତୁ, ଯାହା କହିବେ କ୍ୟାମେରା ସାମ୍ନାରେ ସତ କହିବେ, ଯାହା ହେଇଛି।
ନିହାତି। ତ ଆମେ ଯେହେତୁ ଏଇ ଜାଗାରେ ଚଳୁଛୁ, ଆମେ ନିହାତି ସତ କଥା କହିବୁ, କାହିଁକି ନା ଆମେ ଏଠି ମିଛ କାହିଁ କହିବୁ? ଆମେ ତ ଛୁଆ ବେଳୁ ଚଳି ଚଳି ଆସୁଛୁ। ଆମେ ଆଜ୍ଞା ଏମିତି ବହୁତ ଫିଲ୍ କରୁଛୁ। ଅନ୍ୟ ମାଧ୍ୟମରେ ମଧ୍ୟ ଆମେ ଶୁଣିଛୁ ଯେ ଏମିତି, ମୁଁ ତ କେବେ ନିଜେ ପର୍ଟିକୁଲାର ଦେଖିନି, କିନ୍ତୁ ଅନ୍ୟ ମାଧ୍ୟମରେ ମୁଁ ଶୁଣିଛି ଯେ କିଛି ସାଉଣ୍ଡ ଶୁଣିଛି ଯେ କିଛି ମାନେ ଟେକା ପତ୍ର ପଡିବା କି କେମିତି କିଛି ରିଆକ୍ସନ ହବା। ସେ ଯୋଉ ଆମର ଯେହେତୁ ଗୋଟେ ମୋର ଗୋଟେ ଫାର୍ମ ହାଉସ ଅଛି, ଏ ଫାର୍ମ ହାଉସ ରେ କଣ ସେଠି ପୁରା ଅନ୍ଧାର, କଣ ହୁଏ, ମୁଁ ଲାଇଟ୍ ଫାଇଟ୍ କାଟି ଦେଇଛି। ତା ଭିତରେ ମଧ୍ୟ କିଛି ଫିଲ୍ ହେଇଛି। ମୋ ମା ନିଜେ କୁହନ୍ତି ଯେ ଆମେ ଏମିତି ଘଷି ତୋଳୁଥିବୁ ଯେ କିଏ ଗୋଟେ ଆସିକି ଏମିତି ମାନେ ଗାଈ ଡାଇ ଗୋଟେ ଦେହରେ ବଜେଇ ଦିବ କି କିଛି ଆବାଜ ହବ। ସେମିତି କିଛି ଏବେ ଫିଲ୍ କରୁଥିବେ ଆପଣ। ଏଇଠି ମୁଁ କହୁଛି, ଆପଣ କିଛି ଫିଲ୍ ହେଇଥିବ, ଗୋଟେ ଆବାଜ ହେଇଥିବ।
ଆମର ଆଉ ଜଣେ ଆପଣଙ୍କର ପିଲା କହୁଥିଲେ, ଏଠି ଗୋଟେ ଅଛନ୍ତି, ଏଇ ଭାଇ ଜଣକ କହୁଥିଲେ ମଧ୍ୟ। ଆପଣ କଣ ଜାଣିଛନ୍ତି, କଣ ଦେଖୁଥିଲେ କୁହନ୍ତୁ। ସେ କହୁଥିଲେ କଣ କିଏ ଗୋଟେ ପଳାଇଲା ଭଳିଆ ଦେଖାଯାଏ, ସାଉଣ୍ଡ କରିଲା ଭଳିଆ ଲାଗେ।
ଏବେ ମଧ୍ୟ ଆପଣ ଫିଲ୍ କରିଥିବେ, ଏବେ ସାଉଣ୍ଡ ହେଲା ଯୋଉ ଆପଣ ବି ଫିଲ୍ କରିଥିବେ।
ଏବେ ସାଉଣ୍ଡ ହେଲା କଣ, ମୁଁ ସେଇଟା ଭାବୁଥିଲି।
ମୁଁ ଆପଣଙ୍କୁ କହିବା ପାଇଁ
ନିହାତି ଭାବରେ ସାଉଣ୍ଡ ହବାର ତ ଅନେକ କାରଣ ରହିଛି। ସିଏ କୌଣସି ଗଛର ପତ୍ର ଫତ୍ର ପଡ଼ିଲେ ମଧ୍ୟ ସାଉଣ୍ଡ ହୁଏ, କିନ୍ତୁ ଏଇ ଯୋଉ ସାଉଣ୍ଡ ହେଲା ଇଏ
ପତ୍ର ପଡିଲେ ସାଉଣ୍ଡ ଅଲଗା ପ୍ରକାର। ପତ୍ର ପଡିଲେ ତ ସାଉଣ୍ଡ ଏମିତି ହବନି, ଟେକା
ବାବୁ, କଣ ତମେ ଫିଲ୍ କର, କେବେ କଣ ଦେଖିଛ, କିଛି ଜାଣିଛ?
ତାଙ୍କର ଏଇ ଘର ଭିତରେ କିଏ ଗୋଟେ ଛାଇ ପଇଲା ଭଳିଆ ଦେଖାଯାଏ ସନ୍ଧ୍ୟା ଟାଇମରେ।
ଆଚ୍ଛା ଆଚ୍ଛା
ଆଉ ବହୁତ ଥର ରାତି 11ଟା 12ଟା ବେଳେ ବି ଦେଖିଛୁ ଏପଟେ।
ଏମିତି ହୁଏ?
ଏମିତି ହୁଏ। ଆଉ କେତେ ଲୋକ ବି ଘର ଭଡା ବି ଆଙ୍କ ଘରକୁ ଆସନ୍ତି, ଫେରିକି ପଳାନ୍ତି।
ସେ ଘର ଭଡା ପାଇଁ ଆସନ୍ତି ଆପଣଙ୍କର? ଲୋକ ପଳାନ୍ତି?
ହଁ, ରହିଛନ୍ତି ମଧ୍ୟ ଲୋକ। ଯୋଉ ଲୋକ ରହିଥିବେ, ତାଙ୍କ 3 ଇୟର୍ସ ପରେ ହେଲା ପରେ ତାଙ୍କ ଦେହ ମଧ୍ୟ କିଛି ପ୍ରବେଶ ହେଇଥିଲା ଯେ କି ଆମେ ତ ଜାଣିପାରୁନୁ ସେ ଗୋଟେ ସ୍ପିରିଟ କଣ ପ୍ରବେଶ ହେଇଥିଲା ଯେ ତାକୁ ମଧ୍ୟ ମୁଁ ଯାଇଥିଲି ଯେତେବେଳେ ଫୁଲ ନେଇକି ଯାଇଥିଲି ଠାକୁରଙ୍କ ଫୁଲ, କି ମୋ ଉପରେ ମଧ୍ୟ ପୁରା ଆଗ୍ରେସିଭ ହେଇକି ମତେ ବି ଆଟାକ୍ କରିବା ପାଇଁ ଚାହିଁଥିଲା।
ଏମିତି ବି ହେଇଛି?
ହଁ, ହେଇଛି।
ଭାଇ ଯୋଉ କହୁଛନ୍ତି ସତ? ଆପଣ ବି ଫିଲ୍ କରିଛନ୍ତି? ଠିକ ଅଛି, ତାହେଲେ କଣ ରହିଛି କଣ ନାହିଁ, ସତ୍ୟାସତ୍ୟ କଣ ଅଛି, କୋଉଠି ଭୂତ ପ୍ରେତ ଅଛନ୍ତି କି ନ ଅଛନ୍ତି, ଆଜି ଆମେ ଦେଖିବା। ଆମ ସହିତ ଆମର ଆଧୁନିକ ମହାବାସ୍ତୁ ବିଶେଷଜ୍ଞ ପ୍ରଦୀପ କୁମାର ପଟ୍ଟନାୟକ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ସାର୍, ବର୍ତ୍ତମାନ ଶୁଣୁଥିଲେ ଭାଇ ଯାହା କହୁଥିଲେ, ଆମେ ବହୁତ ଜାଗାକୁ ଯାଇକି ରିସର୍ଚ୍ଚ କରିଛେ। କୁହନ୍ତୁ ଦର୍ଶକଙ୍କୁ କିଛି।
କେମିତି କଣ କରିବା କଣ?
ଠିକ ଅଛି, ସେ ତ ଯାହା କହିଲେ ଆଉ ଦର୍ଶକ ବନ୍ଧୁ ଶୁଣିଲେ। ତେଣୁ ଆମେ ଦେଖିବା। Let start from positive. ଆମେ ପଜିଟିଭ ରୁ ଆମେ ଆରମ୍ଭ କରିବା ଭାଇନା।
ଆଜ୍ଞା।
ବୁଝିଲେ କି? ତେଣୁ ମୁଁ ପଜିଟିଭ ସାମ୍ପଲ ଲଗେଇଛି, ଠିକ ଅଛି?
କଣ ଲଗାଇଛି ସାର୍? ପଜିଟିଭ ଲଗାଇଛି।
ଲାଇଟ୍ ଅନ୍ କଲି।
କେଟୁମିଟର ଦୀପ ବାବୁ ଟିକେ ନେଇ ଆସିବେ କି? ଗାଡିରେ ରହିଗଲା।
ପ୍ରଥମ ପଜିଟିଭ ଆରମ୍ଭ କଲି।
ଏଟା ଠାକୁରଙ୍କ ସ୍ଥାନ, ଏଇଟା ତ୍ରିନାଥ ଠାକୁରଙ୍କ ସ୍ଥାନ।
ଏଇଠି ପଜିଟିଭ ଏତିକି ଅଛି କିଛି।
ତ୍ରିନାଥ ମନ୍ଦିର ରହିଛି, ଯାହାର ଦୃଶ୍ୟ ଦେଖୁଛନ୍ତି, ଏ ଗାଁର ତ୍ରିନାଥ ମନ୍ଦିର ରହିଛି। ତେଣୁ ଏଠି ନିହାତି ଭାବରେ ଆଜ୍ଞା, ଇଏ ଯୋଉ ବର ଗଛ ନା?
ଆଜ୍ଞା, ବର।
ଇଏ କେବେ ଇଏ ତ
ଏଇଟା ଆମ ଜନ୍ମ, ପ୍ରାୟ ଜନ୍ମ ପୂର୍ବରୁ ଅଛି।
ପଜିଟିଭ ଅଛି, ପୁରା ପଜିଟିଭ ନାହିଁ, କିଛିଟା ପଜିଟିଭ ଅଛି।
ଜାଗାଟା ପଜିଟିଭ ଲାଗୁଛି ନାଇଁ କି?
କିଛିଟା। ସମଥିଙ୍ଗ।
ଏଇଟା ଆପଣଙ୍କର ଷ୍ଟେସନ ପାଖଟା ନାଇଁ କି?
ଷ୍ଟେସନ ପାଖ।
ପଜିଟିଭ କମି ଆସିଲା କୃଷ୍ଣା ବାବୁ।
ଏପଟେ କମିଗଲା।
ପଜିଟିଭ କମି ଆସିଲା ଏପଟେ। ପଜିଟିଭ କମି ଆସିଲା। ଏ ଗଛରେ କଣ ଅଛି କି?
ସେମିତି ଆମେ କହିପାରିବୁନି ଆଜ୍ଞା।
ନା, କେବେ ଶୁଣିଛନ୍ତି ଗଛରେ କିଏ ଡରିବା?
ନା, ଏଇ ଗଛରେ କିଛି ଡର ନାହାନ୍ତି କି ସେମିତି କିଛି ମାନେ ଆମେ ଶୁଣିନୁ।
ଆଚ୍ଛା।
ଏ ଗଛରେ ଏଠି ନେଗେଟିଭ ହେଇଗଲା ଧୀରେ ଧୀରେ।
ସାର୍ ଦେଖନ୍ତୁ, ଏଇ ଯୋଉ ରହିଛି ଟ୍ରେନ ଲାଇନ ରହିଛି, ଏଠି ମଧ୍ୟ ଅନେକ ଥର ଶୁଣିବାକୁ ମିଳିଛି କି ଏଠି ଆତ୍ମହତ୍ୟା କିମ୍ବା ଆକ୍ସିଡେଣ୍ଟରେ ମଧ୍ୟ ଜୀବନ ଯାଇଛି।
ବହୁତ
ଏଠି ଆଉ ପଜିଟିଭ କମିଗଲା।
ଏଠି ପଜିଟିଭ କମିଗଲା।
ଡିକ୍ରିଜଡ।
ଦର୍ଶକ ବନ୍ଧୁ ଦେଖନ୍ତୁ, ସେଠି ପଜିଟିଭ ଥିଲା ଯୋଉଠି ମନ୍ଦିର ସାମ୍ନାରେ ଆମେ ଥିଲୁ।
ଏଠି କମିଗଲା।
ତ୍ରିନାଥ ମନ୍ଦିର ରହିଛି, ନେଗେଟିଭ ଏଠି ଦେଖାଉଛି, ପଜିଟିଭ ନାହିଁ।
ପଜିଟିଭ କମିଗଲା ଏଠି, ପଜିଟିଭ ଟା କମିଗଲା। ଏ ଯୋଉ ଆଗରେ ଯାହା ଥିଲା, ଟିକେ ଧୀରେ ଧୀରେ ପଜିଟିଭ ଟା କମିଗଲା।
ଆପଣ ଡାହାଣକୁ ଆସନ୍ତୁ।
ଦୀପ ବାବୁ, ଆପଣ କେଟୁମିଟର ଆମର ଆଣନ୍ତୁ ଦେଖିବା।
ଆପଣ ଲେଫ୍ଟ।
ନେଗେଟିଭ ମଧ୍ୟ ଲଗେଇବା ସାର୍, ଅଞ୍ଚଳଟା ଲାଗୁଛି ମଧ୍ୟ ନେଗେଟିଭ ଅଞ୍ଚଳଟା।
ଏଇଠୁ ପଳେଇଲା।
ଏଇଠୁ ନେଗେଟିଭ କମି ଯାଉଛି।
ପଜିଟିଭ ଟା ଏଇଠୁ ଖୋଲୁଛି, ଆରମ୍ଭ ହଉଛି।
ଆଚ୍ଛା।
ପଜିଟିଭ ଷ୍ଟାର୍ଟ ଫ୍ରମ here, ଏଇଠୁ ଷ୍ଟାର୍ଟ ହଉଛି।
ହୁଁ ହୁଁ
ତ ଏଇଠୁ ପଜିଟିଭ ରହିଲା, ଏପଟୁ ପଜିଟିଭ ହଉଛି, ଏପଟେ ଅଧିକା ରହିଲା। ତେଣୁ ଏପଟକୁ ଆସିଲା ବେଳକୁ ନେଗେଟିଭ ଟା ସେଇଠୁ ଆରମ୍ଭ ହଉଛି।
ଆମେ ଭାଇ ଯୋଉ ଆପଣଙ୍କର ମୁଖ୍ୟ ଜାଗା ଯୋଉ ରହିଛି, ଏ ରାସ୍ତା ପଟେ ବାଟ ଅଛି, ଏପଟେ ଗଲେ ଠିକ ଅଛି, ଯିବା। ଆପଣଙ୍କର ସେ ଘର କେତେ ମାନେ କେତେ ବର୍ଷ ହେଲାଣି ତିଆରି ହବାର?
ସିଏ ହେଇଗଲା 2008 ମସିହାରୁ, ମାନେ ବହୁତ ପୂର୍ବରୁ। 2008 ମସିହାରୁ ଆମେ ପୁରା ମାନେ ଘର ଛାଡି ସାରିଲୁ।
ପିଲାବେଳୁ ଆପଣ ଦେଖୁଛନ୍ତି ଆଁ?
ଆଜ୍ଞା।
ଠିକ।
ଏଇ ଘର ଉପରେ ଆମର ଟିକେ ଡାଉଟ ଅଛି କଣ, ମାନେ ଘରଟା ଅନ୍ଧାର ହେଇ ପଡୁଛି।
ହୁଁ ହୁଁ
କୋଉ ଘରଟା?
ଏଇ ଘର।
ଏଇ ଘର।
ଆପଣ ଯୋଉ ସିଧା ଯାଉଛନ୍ତି।
ହଁ, ଏଇଟା ଡାଉଟ ଅଛି।
ଆଜ୍ଞା।
କଣ ଡାଉଟ ଅଛି?
ଡାଉଟ କଣ, ଏଇ ଜାଗାରେ ପ୍ରାୟ କହୁଛନ୍ତି ଯାହା ବି ଆମର ଏଇ ଘର ଉପରେ ପୁରା
ହୁଁ ହୁଁ ଏଇଟା ସାର୍ ପଜିଟିଭ ଲାଗିଛି ନା ନେଗେଟିଭ ଲାଗୁଛି?
ହଁ। ପଜିଟିଭ ଲାଗୁଛି।
ଘରେ କଣ ରଖିଛନ୍ତି ଆଜ୍ଞା? କିଛି ଅଛି କି ଘରେ?
ଘରେ ସେମିତି କିଛି ନାହିଁ।
ଲାଇଟ୍ ଫାଇଟ୍ କିଛି ଜଳିଲା?
ନା, କିଛି ନାହିଁ।
ଆଚ୍ଛା, ନେଗେଟିଭ।
ସେଠି ଗାଈ ଫାଇ ବନ୍ଧା ହେଇଛି କି ଆପଣଙ୍କର?
ଗାଈ ବନ୍ଧା ହେଇଛି ଏଇ।
ଓହୋ, ସେ ଗାଈର ଆଖିଟା।
ଏଇ ରୁମ ରେ।
ସେ ଡବାଟା ଆଣିଲେ।
ଏପଟେ।
ବକ୍ସ ଆଣିଲେ।
ଦୀପୁ, ଦୀପୁ।
ନେଗେଟିଭ।
ହଁ ଦୀପୁ, ଏଟା ଦୀପୁ ଧରିଲ, ମତେ ଲାଇଟ୍ ଟା ଦିଅ। ଏଟା ଖୋଲା ସାରଙ୍କୁ ଦିଅ। କଣ ଲଗେଇବେ ସାର୍ ବର୍ତ୍ତମାନ?
ନେଗେଟିଭ।
ନେଗେଟିଭ।
ଏଠି ତ ନେଗେଟିଭ ପୁରା ଜୋନ୍ ଆସିଗଲା ପୁରା। ଲାଇଟ୍।
ଏ ଯୋଉ ଗଛ ଯୋଉ ଭଳିଆ ରାତିରେ ଦେଖାଯାଉଛି ଦୃଶ୍ୟ, ଭୟ ଲାଗୁଛି।
ଗଛ ତ ଆମେ ନିଜେ ଲଗାଉଛୁ। ଏଇ ଯୋଉ ଚାକୁଣ୍ଡା ଗଛ।
ମୋବାଇଲଟା ଦେଖ।
ଦେଖୁଛି ସାର୍। ଆପଣ ଯଦି ନେଗେଟିଭ ସାର୍।
ଏଠି ପୁରା ନେଗେଟିଭ। ଏଠି ପୁରା ନେଗେଟିଭ।
ଆପଣ ଦେଖୁଛନ୍ତି ଏଠି କିଭଳି ନେଗେଟିଭ ରହିଛି ଆଜ୍ଞା। ଏଇଟା ଗୋଟେ ଗାଁ, ଗାଁର ମୁଣ୍ଡରେ ଆମେ ଅଛୁ। ନେଗେଟିଭ ଏଠି ଦେଖଉଛି। ଏଇଟା କି ଗଛ?
ଏ ବେଲ ଗଛ।
କଣଟା ଏମିତି ହଉଛି ଏଠି?
ପେଚା।
ପେଚା ନା?
ସିଆ ସିଆ ଭଲ ଜାଗା ଅଛି।
କେତେ ଗୋଟେ ବାହାର କରି ଦେଖିବା ଆଗେ ଘୋଷ୍ଟ
କେତେ ମିନିଟ?
କଣ କହିଲେ?
ବହୁତ ଲୋକ
ସମସ୍ତଙ୍କୁ ଫିଲ୍ ହୁଏ?
ହଁ, ପ୍ରାୟ।
ଆପଣ ଟିକେ ଆସୁନାହାନ୍ତି କ୍ୟାମେରା ଆଗକୁ ଆଜ୍ଞା। ଆଚ୍ଛା, ଠିକ ଅଛି ସାର୍। ନେଗେଟିଭ ଦେଖାଉଛି ସେଠି।
ଲାଇଟ୍ ମାରୁଛି।
ଦେଖିବା।
ନାଇଁ, ମୁଁ ଟିକେ ଏଇଟା ଘୋଷ୍ଟ ଲଗେଇବା।
ଟିକେ ଲଗାନ୍ତୁ, ତାପରେ ଆମେ ଆବାହନ କରିବା, ଦେଖିବା ଯଦି କିଏ ଥିବେ ନିହାତି ଭାବରେ।
Negative, positive.
ଆମର ଯଦି କିଛି ଆବାଜ ଆସେ, ସେଇ କର୍ଣ୍ଣରରୁ ହିଁ ଆସେ। ଆମର ଏଇ ଯୋଉ ଘର ଲାଷ୍ଟ ର ସେଇ କର୍ଣ୍ଣର, ସେଇ କର୍ଣ୍ଣରରୁ ଆସେ।
ହଁ ହଁ
ସେଇ କର୍ଣ୍ଣର ହିଁ ସେ ରହୁଥିଲେ, ସେଇ ଗୋଟେ ଝିଅ ଦେହରେ ଲାଗିଥିଲା। ତ ହେଇଗଲାଣି ପ୍ରାୟ 3-4 ଇୟର ହେଇଗଲାଣି।
ହୁଁ ହୁଁ
ପ୍ରାୟ ସେ ଝିଅଟେ ଥିଲା, ଅନମ୍ୟାରିଡ ଝିଅଟେ ଥିଲା, ତା ସାଙ୍ଗେ ଲାଗିଥିଲା। ଯେହେତୁ ମୁଁ ଆସିକି ରିଆକ୍ଟ କରିଥିଲି, ତାପରେ ସିଏ ଏମିତି ଛାଡିକି ଯାଇଥିଲା ହାରି। ତାପରେ ଆଉ ଆମେ କିଛି ଦେଖିନୁ, ଲୋକ ତ ନାହାନ୍ତି, ଆଉ ଆମେ କାହାକୁ କିଛି ଜାଣିବୁ?
ଏଠି ଲୋକ ବି ରହୁନାହାନ୍ତି?
ଲୋକ ଆମେ କିଛି ରହୁନୁ ଏଠି ଆଉ।
ହଁ ହଁ
ଘରଟା ଫାଙ୍କା ପଡ଼ିଲେ ଆମେ ତ ଘର ଗାଁ ଭିତରେ କରିଦେଲୁ, ଆମେ ଏଠି କିଛି ରହୁନୁ ଆଉ। ମୁଁ କୁକୁଡ଼ା ଫୁକୁଡ଼ା ରଖେ କି ଗାଈ ଗୋରୁ ରଖେ।
ସାର୍, କଣ ହେଇଛି?
ସ୍ପିରିଟ ଅଛି ଏଠି।
ସ୍ପିରିଟ ଅଛି?
ହୁଁ, କାରଣ 40-50% ଖୋଲିଲାନି।
ଆଚ୍ଛା, ଠିକ ଅଛି।
ଦେଖନ୍ତୁ, ଆମର କେଟୋମିଟର ଟାଣିଲେ।
ଆଜ୍ଞା।
କେଟୋମିଟର ଟାଣନ୍ତୁ, ଦେଖିଦେବା।
ସାର୍ ଧରୁଛନ୍ତି, ହଁ।
ଏଠାରେ ଥିବା ଦୃଶ୍ୟ ଅଦୃଶ୍ୟ ଶକ୍ତି ଯିଏ ବି ଅଛନ୍ତି, ଆପଣମାନଙ୍କୁ ସର୍ବପ୍ରଥମେ ଆମେ କ୍ଷମା ମାଗୁଛୁ। ଏ ଜାଗା ଆପଣଙ୍କର, ରହିବାର ଅଧିକାର ଆପଣଙ୍କର। ଆମେ ଏଠୁ ଆପଣଙ୍କୁ ବାହାର କରିବାକୁ ଆସିନୁ କି ନିଜେ ରହିବା ପାଇଁ ଆସିନୁ। ଯଦି ଆପଣ ସତରେ କିଏ ଶକ୍ତି ଅଛନ୍ତି, ଆମ ମିଟର ମାଧ୍ୟମରେ ଆପଣ ଉପସ୍ଥିତି ଅଛନ୍ତି ବୋଲି ଜାହିର କରିବେ। ଆପଣ ଯଦି ଥିବେ, ଏ ଲାଇଟ୍ ଜଳାଇବେ। ମୁଁ ଅନ୍ କରୁଛି ଏ ମିଟର। ମୋ ହାତ ପାଖକୁ ଆସନ୍ତୁ। ମୋ ପାଖକୁ ଆସିଲେ ଅଟୋମେଟିକ ମିଟରର ଲାଇଟ୍ ଜଳିବ। ଯୋଉ ପଟେ ବି ଅଛନ୍ତି, ମୋ ପାଖକୁ ଆସନ୍ତୁ। ବର୍ତ୍ତମାନ ମୋର ଲାଇଟ୍ ଅନ୍ କଲି ମିଟରର। ଯଦି ଅଛନ୍ତି, ରେଡ୍ ଲାଇଟ୍ ବା ନାଲି ଲାଇଟ୍ କୁ ଜଳାନ୍ତୁ। ଯଦି କିଏ ଅଛନ୍ତି, ମୋ ପାଖକୁ ଆସନ୍ତୁ, ଲାଇଟ୍ କୁ ଜଳାନ୍ତୁ। ହଳଦିଆ ଲାଇଟ୍ କୁ ଜଳାନ୍ତୁ। ମୋ ପାଖକୁ ଆସନ୍ତୁ ଯଦି କିଏ ଅଛନ୍ତି। 3 ନମ୍ବର ଲାଇଟ୍ ଜଳାନ୍ତୁ। ଯଦି କିଏ ଅଛନ୍ତି, ମୋ ପାଖକୁ ଆସନ୍ତୁ, ଏଇ ଲାଇଟ୍ କୁ ଜଳାନ୍ତୁ। ଲେଫ୍ଟ ଟିକେ ଆସନ୍ତୁ ଏପଟେ। ଯଦି କିଏ ଅଛନ୍ତି ଏଠି, ମୋ ପାଖକୁ ଆସନ୍ତୁ, ଲାଇଟ୍ କୁ ଜଳାନ୍ତୁ। ହଁ, ଏଇଠି, ଏଇଠି, ଏଇଠି। ଯଦି କିଏ ଅଛନ୍ତି ଏଇ ଘରେ, ଯଦି କିଏ ଦୁଷ୍ଟ କି ଶାନ୍ତ କି ଦୃଶ୍ୟ ଅଦୃଶ୍ୟ ଯିଏ ବି ଅଛନ୍ତି, ମୋ ଲାଇଟ୍ କୁ ଆସନ୍ତୁ, ଜଳାନ୍ତୁ। ମୋ ମିଟର ପାଖକୁ ଆସନ୍ତୁ, ଲାଇଟ୍ କୁ ଜଳାନ୍ତୁ। ଆପଣଙ୍କୁ ଆମେ ଆବାହନ କରୁଛୁ, ଆମ ପାଖକୁ ଆସନ୍ତୁ। ଯିଏ ବି ଅଛନ୍ତି, ଯେକୌଣସି ବି ଶକ୍ତି ଅଛନ୍ତି, ଏଠିକି ଆସନ୍ତୁ।
ଆମେ କିଛି କ୍ଷତି କରିବାକୁ ଆସୁନାହୁଁ, ଆପଣ ଜାଣିବା ପାଇଁ ଆସିଛୁ। ଯଦି କିଏ ଅଛନ୍ତି, ଏଠିକି ଆସନ୍ତୁ। ଆପଣ ସେ ଲାଇଟ୍ ଜଳାନ୍ତୁ।
କୃଷ୍ଣା ସାର୍।
ଆପଣ ଏଇ ଲାଇଟ୍ ଜଳାନ୍ତୁ।
ଟିକେ କଣ କହିଲେ ଆଜ୍ଞା? ଆପଣ ଟିକେ ପଛକୁ ପଳାନ୍ତୁ ଭାଇ। ଏପର୍ଯ୍ୟନ୍ତ ଆପଣ ମୋ ପାଖକୁ ଆସିନାହାନ୍ତି। ଯଦି ଆସିଥାନ୍ତେ, ଲାଇଟ୍ ଜଳିଥାନ୍ତା। ଆପଣ ଯଦି କୋଉଠି ଅଛନ୍ତି, ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆମ ପାଖକୁ ଆସନ୍ତୁ, ଏଇ ଲାଇଟ୍ କୁ ଜଳାନ୍ତୁ। ଛାତ ଉପରେ ଥିଲେ ତଳକୁ ଆସନ୍ତୁ, ଘର ଭିତରେ ଥିଲେ ବାହାରକୁ ଆସନ୍ତୁ। ଇଏ ଜାଗା ଆପଣଙ୍କର, ରହିବାର ଅଧିକାର ଅଛି ଆପଣଙ୍କର। ଆମେ ଏଠୁ ବାହାର କରିବାକୁ ଆସିନୁ କି ନିଜେ ରହିବାକୁ ଆସିନୁ। ଯଦି କିଏ ଅଛନ୍ତି, ଆସନ୍ତୁ, ଲାଇଟ୍ କୁ ଜଳାନ୍ତୁ। ଆପଣ ଯଦି ଅଛନ୍ତି, ଲାଇଟ୍ କୁ ଜଳାନ୍ତୁ। ଘର ମାଲିକ କହୁଛନ୍ତି ଆପଣ ଏଠି ଅଛନ୍ତି ବୋଲି। ବହୁତ ଥର ଆପଣଙ୍କୁ ଦେଖିଛନ୍ତି, ଫିଲ୍ କରିଛନ୍ତି, ଏଇ ଘରେ ଆପଣ ଅଛନ୍ତି ବୋଲି ଜାଣିଛନ୍ତି। ଯଦି କିଏ ଅଛନ୍ତି, ଲାଇଟ୍ କୁ ଜଳାନ୍ତୁ। ମିଟର ପାଖକୁ ଆସନ୍ତୁ। ନାଇଁ ତ ସାର୍, କିଛି ଦେଖଉନି।
ଏପଟ ସାଉଣ୍ଡ।
ହୁଁ? କଣ ସାଉଣ୍ଡ ହେଲା?
ଏପଟେ, ଏପଟେ, ଏଇପଟେ, ଏଇପଟେ ଦିଥର ସାଉଣ୍ଡ ହେଲା।
ଏଥର ଦିଥର। ସେ ଭିତରେ କିଛି ଅଛି କି? ମାନେ ଗାଈ ଫାଇ?
ନା ନା ନା।
ଆଉ ରହୁଛି କଣ?
ଏବେ ବାଛୁରୀ।
ବାଛୁରୀ ତ ଏପଟେ ଅଛି। ଆରେ ବାବାରେ, ଏପଟେ ଜଳିଲା, ଏଇଠି ଜଳିଲା, ଏଇଠି, ଏଇଠି, ଏଇଠି ଜଳୁଛି। ଆସନ୍ତୁ, ମିଟର ପାଖକୁ ଆସନ୍ତୁ। ଯିଏ ବି ଅଛନ୍ତି, ଲାଇଟ୍ କୁ ଜଳାନ୍ତୁ, ମିଟର ଜଳାନ୍ତୁ। ନାଇଁ, ଆପଣଙ୍କୁ ଆଉଥରେ ଅନୁରୋଧ କରୁଛୁ, ଆମ ଲାଇଟ୍ ପାଖକୁ ଆସିକି ଲାଇଟ୍ କୁ ଜଳାନ୍ତୁ। ହଳଦିଆ ଲାଇଟ୍ କୁ ଜଳାନ୍ତୁ। 3 ନମ୍ବର, 3 ନମ୍ବର ଲାଇଟ୍ କୁ ଜଳାନ୍ତୁ। ଯଦି କିଏ ଅଛନ୍ତି ଏ ଭିତରେ, ଏ ଲାଇଟ୍ କୁ ଜଳାନ୍ତୁ। ଆସନ୍ତୁ, ଆସନ୍ତୁ। ଆପଣ ଆସୁଛନ୍ତି, ପାଖକୁ ଆସୁଛନ୍ତି, ଜଣା ପଡୁଛି ଆମକୁ। ଆସନ୍ତୁ, ଏବେ ଆସିଥିଲେ ପାଖକୁ। ହଁ, ଆସନ୍ତୁ, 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 ଲାଇଟ୍ କୁ ଜଳାନ୍ତୁ। ଆଉ ଗୋଟେ ଲାଇଟ୍ ଜଳାଇ ଦିଅନ୍ତୁ।
ଏଇଠି ଥିଲେ, ଏବେ ସାଙ୍ଗେ ସାଙ୍ଗେ ଆପଣ ପଳେଇଲେ। ହେ ଆତ୍ମା, ପ୍ରେତ ଆତ୍ମା, ଅଶରୀରୀ ଯିଏ ବି ଅଛନ୍ତି ଆସନ୍ତୁ। ଆପଣଙ୍କର ଆମେ କୌଣସି କ୍ଷତି କରିବାକୁ ଆସିନୁ କି ଆପଣଙ୍କୁ ଏଠୁ ବାହାର କରିବାକୁ ଆସିନୁ। ଟେକା ପଥର ଏବେ ଫୋପାଡୁଥିଲେ ଟିକେ ପୂର୍ବରୁ, ଆମେ ଶୁଣିଛୁ।
ଆଉ ଟିକେ କ୍ଷମା ମାଗି ଡାକନ୍ତୁ ବୋଲି।
କ୍ଷମା ତ ମାଗିଛି ସାର୍।
କିନ୍ତୁ ଅଛନ୍ତି ଏଠି।
କିନ୍ତୁ ଜଳୁନି ଏଠି କାହିଁକି?
ଏଠି ସ୍କାନର କହୁଛି। ସ୍କାନର କହୁଛି ଅଛି ବୋଲି।
ଯଦି ଅଛନ୍ତି ତାହେଲେ କେହି ଆସୁନାହାନ୍ତି କାହିଁକି?
ଆସୁନାହାନ୍ତି।
ଲାଇଟ କୁ ଜଳାନ୍ତୁ।
ଲାଇଟ୍ ଅଛି, ଅନ୍ଧାର।
ହଁ, ଯଦି ନେଗେଟିଭ କିଏ ଅଛନ୍ତି, କିଛି ଗଛ ହଲାନ୍ତୁ, ସାଉଣ୍ଡ କରନ୍ତୁ। ଭାଇ, ଆପଣ ମାନଙ୍କ ଭିତରୁ କିଏ ଫୋପାଡି ନାହାନ୍ତି ତ?
ନା।
ଟେକା ପଥର କିଏ ଫୋପାଡି ନାହାନ୍ତି ତ?
ନାଇଁ।
ଠିକ ଅଛି। ଏଇଠି ଆପଣ ସାଉଣ୍ଡ କଲେ, ଯଦି ଅଛନ୍ତି ମିଟର ପାଖକୁ ଆସନ୍ତୁ। ଆପଣ ଏଠି ଆମକୁ ଡରାନ୍ତୁ ନାହିଁ। କିଏ ଗୋଟେ ଟେକା ଫୋପାଡ଼ିଲେ, ଆଚ୍ଛା ଦୀପକ, ଟେକା ଯଦି ଫୋପାଡ଼ିଥାନ୍ତେ କିଏ, ସେ ତ ଗଡ଼ିକି ତଳକୁ ଆସିଥାନ୍ତା।
ଆପଣ କହିଲେ ନା, ଯଦି ସେମିତି କିଛି ଅଛି ତାହେଲେ ଦେଖାନ୍ତୁ।
ହଁ, ମୁଁ ତ କହୁଛି, ପୁଣି ଥରେ ସାଉଣ୍ଡ କରନ୍ତୁ। ଯଦି ଅଛନ୍ତି କିଏ, ପୁଣି ସାଉଣ୍ଡ କରନ୍ତୁ। ଆମ ମିଟର ପାଖକୁ ଆସନ୍ତୁ, ଲାଇଟ୍ ଜଳିବ। ଆସନ୍ତୁ, ମିଟର ପାଖକୁ ଆସିକି ଲାଇଟ୍ ଜଳାନ୍ତୁ। ହଁ, ଆସନ୍ତୁ, ସାଉଣ୍ଡ କରନ୍ତୁ ନହେଲେ।
କ୍ୟାମେରା ଲାଇଟ୍ ଟା ବନ୍ଦ କରିଦେଲେ ଟିକେ।
କୌଣସି କ୍ଷତି ଆମର ଆପଣ କରିବାକୁ ଚାହାନ୍ତୁନି କି ଆମେ ଆପଣଙ୍କର କୌଣସି କ୍ଷତି କରିବାକୁ ଆସିନୁ। ନା ଆମ ପାଖରେ କିଏ ତାନ୍ତ୍ରିକ ଗୁଣିଗାରେଡି ଅଛନ୍ତି? କେହି ନାହାନ୍ତି।
ଏଠି ଅଛି ମୁଁ, ବୁଝିଲେ?
ଆଜ୍ଞା।
ଅଛି, ଆସୁନି କାହିଁକି?
ସମ୍ପୂର୍ଣ୍ଣ ନେଗେଟିଭ ଦେଖାଉଛି ନା ସାର୍?
ହୁଁ।
ମିଟର କାହିଁକି ଜଳୁନି? ଆଜି ପ୍ରଥମ ଥର ପାଇଁ ମିଟର ଫେଲ କାହିଁକି ହଉଛି? ଅଛି ବୋଲି ସାଉଣ୍ଡ କଲେ ମାନେ ଦୁଲଦୁଲ ସାଉଣ୍ଡ।
ଏଇଟା ମିଶିକି ତିନି ଥର ହେଲା।
ହଁ, କିନ୍ତୁ କାହିଁକି ସାଉଣ୍ଡ କରୁଛନ୍ତି, କିନ୍ତୁ ପ୍ରୁଫ ନାହିଁ କିଛି। ଲାଇଟ୍ କୁ ଜଳାନ୍ତୁ। ଆମେ ସାର୍ କେତେ ଜାଗାକୁ ଯାଇଛେ, ଯୋଉଠି ଆବାହନ କରିଛେ ସେ ଆସିଛନ୍ତି, ଆମକୁ ପ୍ରୁଫ ଦେଇଛନ୍ତି।
ଆସୁନାହାନ୍ତି।
ଏଠି ଲାଇଟ୍ ଜଳୁନି।
ଆସୁନାହାନ୍ତି କାହିଁକି ଏଠି?
ଆପଣଙ୍କର ଓରା ସ୍କାନରରେ ଜଳୁଛି।
ହୁଁ ହୁଁ
କିନ୍ତୁ
ତ ଆମେ
ଆପଣ ଆସନ୍ତୁ ପୁଣି ଆଉଥରେ ଯଦି ଅଛନ୍ତି। ଏଇଟା ଗୋଟେ ପୁରୁଣା କଣ ଏଇଟା ସାର୍ ଆପଣଙ୍କର କି ଘର? ଫାର୍ମ ହାଉସ, କୁକୁଡ଼ା ଫୁକୁଡ଼ା ରହୁଥିଲେ ନାଇଁ କି?
ଗୋଟେ ବହୁତ ଦିନ।
ହଁ, ଯଦି କିଏ ଅଛନ୍ତି ଆସନ୍ତୁ। ଉପରେ ଏବେ ସାଉଣ୍ଡ କରୁଥିଲେ, କୋଉଠି ଅଛନ୍ତି ଆସନ୍ତୁ। ହଁ, ଏ ଭିତରେ ଆଜ୍ଞା କିଛି ବାଟ ଅଛି ଯିବାକୁ?
ନାଇଁ, ସେ କଣ କହିଲେ? ଏଇ, ସେ କଣ କହିଲା? ବେଲ ଗଛ।
ଆମ ବାରିକୁ ଯିବା ପାଇଁ ବାଟ ଅଛି।
ଆଚ୍ଛା।
ସେ କଣ କହିଲେ? ସେ କଣ କହିଲେ?
ଆପଣ
ନାଇଁ, ଏଇ ବେଲ ଗଛ ଏଇଠି ବାହାରିବ।
ଆପଣଙ୍କୁ ପୁଣି ଆମେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ଆପଣ ଯଦି ଅଛନ୍ତି ଆସନ୍ତୁ, ଲାଇଟ୍ ଜଳାନ୍ତୁ। ଆପଣଙ୍କୁ ଆମେ ଆବାହନ କରୁଛୁ, ଆସନ୍ତୁ। ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ଲାଇଟ୍ ପାଖକୁ ଆସନ୍ତୁ, ମିଟର ଜଳିବ। ମୋ ହାତ ପାଖକୁ ଆସନ୍ତୁ, ଜଳିବ ଅଟୋମେଟିକ। ଯଦି କିଏ ଅଛନ୍ତି ହାତ ପାଖକୁ ଆସନ୍ତୁ।
ସେଟା
ଆସନ୍ତୁ, ଆସନ୍ତୁ। ଆପଣ ପାଖକୁ ଆସିଥିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆପଣ ଆସିଥିଲେ ପାଖକୁ, ଲାଇଟ୍ ଜଳୁଥିଲା। ପୁଣି ଆଉଥରେ ଆସନ୍ତୁ ପାଖକୁ, ଜଳାନ୍ତୁ। ଆପଣ ଏଠି ଅଛନ୍ତି, କେତେବେଳେ କୋଉ ରୂପରେ ଦେଖା ଦଉଛନ୍ତି ବୋଲି କହୁଥିଲେ ଭାଇ, ଏ ଘରେ ରହୁଛନ୍ତି ବୋଲି କହୁଥିଲେ। ଆସନ୍ତୁ, ଯଦି ଅଛନ୍ତି ଲାଇଟ୍ କୁ ଜଳାନ୍ତୁ। ଆସନ୍ତୁ, ଦୟାକରି ଆସନ୍ତୁ ପାଖକୁ। ଏବେ ଆପଣ ସାଉଣ୍ଡ କଲେ, ଉପରକୁ ଟେକା ପଥର ଫୋପାଡ଼ିଲେ।
ଅଛନ୍ତି ପୁରା ଇଏ। ଅଛନ୍ତି।
ଆସନ୍ତୁ, ଏଠିକି ଆସନ୍ତୁ, ଲାଇଟ୍ ପାଖକୁ ଆସନ୍ତୁ, ଜଳାନ୍ତୁ। ସାର୍, ଲାଇଟ୍ ଟା କାହିଁ ଜଳିନି ମୁଁ ଜାଣିପାରୁନି।
ଭାବୁଛି ଲାଇଟ୍ ଅଛି, ଲାଇଟ୍।
ଆମେ ଅଲଗା ଗୋଟେ ଜାଗାକୁ ଯିବା ତାହେଲେ।
ନା, ଏଠି ଜଣା
ସିଏ ଏଇ ଜାଗାରେ ନ ଆସିପାରେ, ଅଲଗା ଜାଗାରେ ଆସିପାରେ।
ଛାତ ଉପରକୁ ଚାଲ।
ଛାତ ଉପରେ। ଆଚ୍ଛା, ଛାତ ଉପରକୁ ଯିବା ଚାଲନ୍ତୁ। ଛାତରେ ସେ ଘର ଭିତରେ ପଶିକି ଦେଖିବା। ଆଜି ପର୍ଯ୍ୟନ୍ତ ଆମେ ଦର୍ଶକ ବନ୍ଧୁ ଆପଣଙ୍କୁ ଯେତେ ଜାଗା ଦେଖେଇଛୁ, ଯୋଉଠି ରେଡ୍ ଲାଇଟ୍ ଜଳିଛି ବା ୟେଲୋ ଲାଇଟ୍ ଜଳିଛି, ଆମେ ଆପଣଙ୍କୁ ଦେଖେଇଛୁ। କିନ୍ତୁ ଆଜି ଦି ତିନି ଥର ଆମେ ଡାକିବା ପରେ ଲାଇଟ୍ ଜଳି ନାହିଁ। ଆପଣଙ୍କୁ ସେୟା ବି ମଧ୍ୟ ଆଜି ଦେଖଉଛୁ। ଯଦି ଥାନ୍ତେ ବା ପାଖକୁ ଆସିଥାନ୍ତେ କିଏ।
ହିଣ୍ଟସ ଆସିଲା, ଖାଲି ହିଣ୍ଟସ ଆସିଲା।
କେବଳ ସାଉଣ୍ଡ ଫାଉଣ୍ଡ ହେଇଛି ଆମେ ଶୁଣିଛୁ, କିନ୍ତୁ ଲାଇଟ୍ ଜଳିନି। ଦେଖିବା, ଘର ଭିତରକୁ ଯିବା, ଛାତ ଉପରେ ଦେଖିବା। ଯଦି କିଛି ଥିବ, ନିହାତି ଭାବରେ ଜଳିବ ଲାଇଟ୍, ଆପଣଙ୍କୁ ଆମେ ପ୍ରମାଣ ଦବୁ। ଯିବା ତାହେଲେ।
ଚାଲ।
ଆସନ୍ତୁ। ସାର୍, ଇଏ ଏଇଠି ଅଛି ସାର୍।
ଆଁ?
ଏଇଠି ଅଛି। ଆସନ୍ତୁ, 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 ପୁଣି ଆସନ୍ତୁ, ଲାଇଟ୍ ଜଳାନ୍ତୁ। ଆପଣ ଥିଲେ, ଏବେ ଜଳୁଥିଲେ ଲାଇଟ୍।
ଆସନ୍ତୁ, ପୁଣି ଆଉଥରେ ଆସନ୍ତୁ। ଏଇଠି ଯେହେତୁ ଜଳିଲା ସାର୍, ଜଳିଲା। ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ସେଇଠି ଜଳୁ ନଥିଲା, ଏଇଠି ଜଳିଲା।
ପୁରା ଧାଇଁ ଧାଇଁ ବୁଲୁଛି, ସେ ଆସୁନାହାନ୍ତି, ବୁଝିଲେ?
ଆପଣଙ୍କୁ ଆଉଥରେ ଏଇଠି ଦେଖନ୍ତୁ, ଜଳିଲା ସାର୍।
ଆସିଲା।
ବର୍ତ୍ତମାନ ଆପଣ ଦେଖୁଛନ୍ତି, ତଳେ ଦେଖୁନଥିଲେ। ହଁ, ଆପଣ ରାଗନ୍ତୁ ନାହିଁ। ଆମେ ଆପଣଙ୍କର କୌଣସି କ୍ଷତି କରିବାକୁ ଆସିନାହୁଁ କି ଆପଣଙ୍କୁ ଆମେ ଏଠୁ ବାହାର କରିବାକୁ ଆସିନୁ।
ଆମେ ଯିବାନି।
ଆମେ ଛାତ ଉପରକୁ ଯିବୁ। ଆପଣ ଆମକୁ ସହଯୋଗ କରନ୍ତୁ, ଆପଣ ଅଛନ୍ତି ବୋଲି ପ୍ରମାଣ ଦିଅନ୍ତୁ।
ଆଗ ପଚାରିକି ଯାଆନ୍ତୁ।
ହୁଁ ହୁଁ ହୁଁ
ଯେ ଆମେ ଯିବା କି ନାହିଁ? ଯିବ ଯଦି ହଁ।
ପଚାରନ୍ତୁ, ଯଦି ଯିବେ ୟେଲୋ କଲର।
ଏବେ ଆପଣଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ପଚାରୁଛୁ, ଯଦି ଉପରକୁ ଆମେ ଯିବା ପାଇଁ ଆପଣ ଚାହୁଁଛନ୍ତି, 3 ନମ୍ବର ଲାଇଟ୍, ୟେଲୋ ଲାଇଟ୍ ଟାକୁ ଜଳାନ୍ତୁ, ଜଳାନ୍ତୁ। ପାଖକୁ ଆସନ୍ତୁ, 3 ନମ୍ବର ଲାଇଟ୍ ଜଳାନ୍ତୁ।
ଫୁଲ ଲାଇଟ୍।
ଯଦି ଆପଣ ଚାହୁଁଛନ୍ତି କି ଆମେ ନ ଯାଉ ଉପରକୁ, ଫୁଲ ଲାଇଟ୍ ଦେଇ ଦିଅନ୍ତୁ, ଆମେ ପଳେଇବୁ ତଳକୁ।
ହାତ ଟେକନ୍ତୁ ଟିକେ।
ଆସନ୍ତୁ, ଆପଣଙ୍କୁ ପୁଣି ରିକ୍ୱେଷ୍ଟ କରୁଛୁ, ଆହ୍ୱାନ କରୁଛୁ, ମିଟର ପାଖକୁ ଆସନ୍ତୁ, 3 ନମ୍ବର ଲାଇଟକୁ ଜଳାନ୍ତୁ। ଯଦି ଆମେ ଉପରକୁ ଯିବାକୁ ଆପଣ ଚାହୁଁଛନ୍ତି, 3 ନମ୍ବର ଲାଇଟକୁ ଜଳାନ୍ତୁ, ଆମେ ଯିବୁ। ଆସନ୍ତୁ। ଆପଣ ପଳେଇଲେ, ଦୂରକୁ ପଳେଇଲେ। ମୋ ପାଖକୁ ଆସନ୍ତୁ, ଆଉ ଥରେ ଲାଇଟ୍ ଜଳାନ୍ତୁ। ଆସନ୍ତୁ, ୟେଲୋ ଲାଇଟ୍ ବା 3 ନମ୍ବର ହଳଦିଆ ଲାଇଟକୁ ଜଳାନ୍ତୁ।
ଯଦି ରାଗୁଛନ୍ତି ତ ନାଲି ଆଲୁଅ ଜଳାନ୍ତୁ।
ହଁ, ଯଦି ଆପଣ ଚାହୁଁନାହାନ୍ତି ଆମେ ଉପରକୁ ଯାଉ, ଫୁଲ ଲାଇଟ୍ କି ଜଳାନ୍ତୁ। କିଛି ଯଦି ନ କହିବେ, ଆମେ ବୁଝିପାରିବୁନୁ। ଆପଣଙ୍କର କିଛି ବି ଉତ୍ତର ଦିଅନ୍ତୁ। 3 ନମ୍ବର ଲାଇଟ୍ କୁ ହଳଦିଆକୁ ଜଳାନ୍ତୁ, ନହେଲେ ନାଲି ଜଳାନ୍ତୁ। ହଳଦିଆ ଜଳିଲେ ଆମେ ତଳକୁ ଯିବୁ, ନାଲି ଜଳିଲେ ଉପରକୁ ଯିବୁ।
ଉଲ୍ଟା କହିଲେ।
ଠିକ ଅଛି, ସେ ଯାହା ବୁଝନ୍ତୁ। ହଳଦିଆ ଯଦି ଜଳେଇଦେବେ, ଆମେ ତଳକୁ ପଳେଇବୁ। ନାଲି ଲାଇଟ୍ ଯଦି ଜଳେଇବେ, ଆମେ ଉପରକୁ ଯିବୁ। ସାର୍, ଆମେ ଉପରକୁ ଯିବା। ସେ କିଛି କହୁନାହାନ୍ତି। ଦେଖନ୍ତୁ, ଆମେ ଉପରକୁ ଯାଉଛୁ, କୌଣସି କ୍ଷତି ଆମର କରିବେନି ଆପଣ। ଆମେ ଛାତ ଉପରକୁ ପଳେଇ ଆସିଲୁ। ଆପଣ ଯଦି କୋଉଠି ଅଛନ୍ତି, ଆମ ମିଟର ପାଖକୁ ଆସନ୍ତୁ। ହଁ, ଆସନ୍ତୁ, ଆସନ୍ତୁ, ଆସନ୍ତୁ। ବାସ୍ ବାସ୍, ବହୁତ ଧନ୍ୟବାଦ। ଏଇଭଳିଆ ଆମକୁ ପ୍ରମାଣ ଦିଅନ୍ତୁ, ଏଇଭଳିଆ ପ୍ରୁଫ ଦିଅନ୍ତୁ। ଏବେ ଯୋଉଠି ବି ଅଛନ୍ତି, ପୁଣି ମିଟର ପାଖକୁ ଆସନ୍ତୁ, ଲାଇଟ୍ ଜଳାନ୍ତୁ। ଆସନ୍ତୁ। ଆମେ ଆପଣଙ୍କୁ ଦେଖିପାରୁନୁ, ଆପଣଙ୍କର କୌଣସି ରୂପରେଖ ନାହିଁ।
ଦେଖନ୍ତୁ।
ଯଦି ଆମ
ଦେଖନ୍ତୁ
ଆମେ ଯଦି ଆସିଛୁ ବୋଲି ଆପଣ ଜାଣିପାରୁଛନ୍ତି, ଯଦି ଆପଣ ଆମ କଥା ଶୁଣି ପାରୁଛନ୍ତି, କୋଉଠି ବି ଅଛନ୍ତି ଆପଣ, ଆମେ ଦେଖିପାରୁନୁ, ମୋ ପାଖକୁ ଆସନ୍ତୁ, ଲାଇଟକୁ ଜଳାନ୍ତୁ।
ଏଇଟା ଫୁଲ ସ୍ପିଡରେ ଅଛି।
ମୋ ପାଖକୁ ଯେତେ ଥର ଆସିବେ, ଲାଇଟ୍ ଜଳିବ। ଆସନ୍ତୁ, କୋଉଠି ଅଛନ୍ତି ଆମେ ଦେଖିପାରୁନୁ। ଆସନ୍ତୁ, ଆସନ୍ତୁ, ଲାଇଟକୁ ଜଳାନ୍ତୁ। ଏଇ ଘରେ ଆପଣ ରହୁଛନ୍ତି, ଛାତ ଉପରେ ଦୁଲୁଦୁଲୁ କରୁଛନ୍ତି। କୁଆଡେ ଗଲେ ଆପଣ? ଆସନ୍ତୁ, କୋଉ କଣରେ ଅଛନ୍ତି ଆମେ ଦେଖିପାରୁନୁ ଆପଣଙ୍କୁ। ହଁ, ଏଇଠି ଠିଆ ହୁଅନ୍ତୁ, ଏଇଠି ଠିଆ ହୁଅନ୍ତୁ, ଯାଆନ୍ତୁ ନା, ଏଇଠି ଠିଆ ହୁଅନ୍ତୁ। ମୁଁ ଆପଣଙ୍କୁ ଦେଖିପାରୁନି। ଆପଣ ଯଦି ମତେ ଦେଖିପାରୁଛନ୍ତି, ଏଇଠୁ ଯାଆନ୍ତୁ ନାହିଁ, ଏଇଠି ଠିଆ ହୁଅନ୍ତୁ, ମୁଁ କଥା ହେବି ଆପଣଙ୍କ ସହିତ। ହଁ, ଏଇଠି ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ। ଆପଣ ପଳଉଛନ୍ତି ଦୂରକୁ ଦୂରକୁ। ଯାହା ଆମେ ମାନେ ମିଟର ମାଧ୍ୟମରେ ଆମେ ଯାହା ଜାଣିପାରୁଛୁ, ଆପଣ ଦୂରକୁ ପଳଉଛନ୍ତି। କୁଆଡେ ଯାଆନ୍ତୁନି, ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ, ଏଇଠି ଠିଆ ହୁଅନ୍ତୁ, ଏଇଠି ଠିଆ ହୁଅନ୍ତୁ, ଆମେ ଜାଣିବୁ ଆପଣ ଅଛନ୍ତି। ଠିକ ଅଛି, ଏଇଠି ଲାଇଟ୍ ରହିଲା, ଏଇଠିକି ଆସିକି ଜଳାନ୍ତୁ ଲାଇଟ୍, ଆମେ ଦୂରକୁ ପଳଉଛୁ। ମିଟର ପାଖକୁ ଆସିକି ଲାଇଟ୍ ଜଳାଅ, ପାଖକୁ ଆସ, ଲାଇଟ୍ ଜଳୁ। ଆହୁରି ଆସ, ଆହୁରି ଆସ ପାଖକୁ, ଦୂରକୁ ମୁଁ ଯାଉଛି ସାର୍, ଆଉ ଟିକେ ଦୂରେଇ ଗଲେ। ମିଟର ପାଖକୁ ଆସ, ଯିଏ ବି ଅଛ ମିଟର ପାଖକୁ ଆସ, ଏଇଠି ଲାଇଟ୍ ଜଳାଅ, ଆସ। ହଁ, ଜଳାଅ, ଆହୁରି ଆସ ପାଖକୁ, ମିଟର ପାଖକୁ ଆସ। ଡର ନାହିଁ କି ଆମକୁ ଡରାଅନି। ଯଦି ତମେ ସତରେ କିଏ ଅଛ, ଯଦି ନଥିବ ନାହିଁ, ଯଦି ନଥିବ ନାହିଁ, ଯଦି ଥିବ ମିଟର ପାଖକୁ ଆସ, ଲାଇଟ୍ ଜଳାଅ। ଆପଣଙ୍କୁ ଆମେ ହାତ ଯୋଡୁଛୁ, ଆହ୍ୱାନ କରୁଛୁ, ମିଟର ପାଖକୁ ଆସିକି ଲାଇଟ୍ ଜଳାଅ।
ସାର୍, ଆମେ ଏଠି ରହିବା ପାଇଁ ଆସିନୁ କି ଆମେ କିଛି ଅସୁବିଧା କରିବା ପାଇଁ ଆସିନୁ। ଆମେ ଖାଲି ତମେ ପ୍ରକଟ ହୁଅ, ଲୋକେ ଜାଣିବେ ଯେ ସତରେ ତମେ ପ୍ରକଟ ହେଇପାରୁଛ, ଆଉ ତମକୁ ଲୋକେ ବିଶ୍ୱାସ କରିବେ କି ନାହିଁ ସେଇଟା ଜଣା।
ଦିଟା ଲାଇଟ୍ ଜଳିଲା ସାର୍, ଦେଖନ୍ତୁ ଦିଟା। ଆଉ ଗୋଟେ ଲାଇଟ୍ ଜଳାଅ, ଜଳାଅ, ଆଉ ଗୋଟେ ଜଳାଅ, ଜଳାଅ। ଡାକୁଛି, ମୁଁ କହୁଛି ଜଳାଅ ଲାଇଟ୍। ଆମେ ଅନୁରୋଧ କରୁଛୁ, ରିକ୍ୱେଷ୍ଟ କରୁଛୁ, ଯଦି କିଏ ଶକ୍ତି ଅଛ, ଦୁଷ୍ଟ ଶକ୍ତି, ଜଳାଅ ଲାଇଟ୍।
ଜଳାଅ, 3 ନମ୍ବର ଜଳାଅ, ଅରେଞ୍ଜ ଲାଇଟ୍, ଅରେଞ୍ଜ ଆଲୁ ଜଳାଅ, 3 ନମ୍ବର ଜଳାଅ।
2 ନମ୍ବର ଜଳିଲା, ଆଉ ଗୋଟେ ଲାଇଟ୍ ଜଳେଇ ଦିଅ। ମୁଁ ମିଟର ପାଖରୁ ଦୂରେଇ ଯାଇଛି। ଯଦି ଆମକୁ ତମେ ଦେଖିପାରୁଛ, ଶୁଣିପାରୁଛ ଆମ କଥା, ବୁଝିପାରୁଛ ଆମ କଥା, ତାହେଲେ ମିଟର ପାଖକୁ ଆସ। ସେଇଠି ଠିଆ ହେଲେ ଲାଇଟ୍ ଜଳିବ।
ଦେଖନ୍ତୁ, ଏଠି ବହୁତ କମିଗଲା, ପଳେଇଲେ ସେ।
ଅଛି, ବୁଝିଲେ କି?
ଆଜ୍ଞା।
ତଥାପି ଅଛି।
ଟାଇମ ଅଛି ଯେ, ମୁଁ ଡାକୁଛି ଆପଣଙ୍କୁ ସବୁଆଡେ ବୁଲି ବୁଲିକି ଛାତର ଚାରିପଟେ। ଦୀପକ ବାବୁ, ଆମର ଆମେ ଯେତିକି କରିଛେ, ଏମିତି କୋଉଠି ଲୁଚକାଳି ଖେଳ ଖେଳିନି ସେ। ହଁ, ସେଇଠି ସିଢି ପାଖରେ ଫୁଲ ଜଳିଲେ ଆପଣ ଦେଖିଲେ ନା?
ଉପରେ ବି ଆସିଲା ବେଳକୁ ଜଳିଲା ଟିକେ।
କିନ୍ତୁ ଏବେ ଜଳୁନି। ପୁଣି ମୁଁ ପୁଣି ଦର୍ଶକଙ୍କୁ କହିବି, ଟିକେ କ୍ୟାମେରା ବୁଲାନ୍ତୁ ରାଜା ବାବୁ। ଆଜ୍ଞା ଦେଖନ୍ତୁ, ଆମେ ବହୁତ ଜାଗାକୁ ଯାଇଛୁ, ଆପଣଙ୍କୁ ଦେଖେଇଛୁ ମିଟରରେ ଯୋଉଠି ଜଳିଛି ଆପଣଙ୍କୁ ଆମେ ଦେଖେଇଛୁ। ଏଇଟା ଜଳୁନି, ଆପଣଙ୍କୁ ସେଇଟା ମଧ୍ୟ କହୁଛୁ ଜଳୁନି ବୋଲି। ଏଇଟା ଗୋଟିଏ ହିଁ ଜଳିକି ରହୁଛି, ସେ ପାଖକୁ ଯେହେତୁ ଆସୁନି। ଆପଣ ତ ଦେଖୁଛନ୍ତି ଗୋଟେ ଲାଇଟ୍ ଜଳୁଛି। ଯଦି ଅଧିକ ଜଳିବ ଆପଣଙ୍କୁ ଦେଖେଇବୁ ଆମେ।
ଅଛି ନା।
ଆଚ୍ଛା, ଏଠି କିଛି ପଜିଟିଭ ଜିନିଷ ଅଛି କି ଯୋଉଥିପାଇଁ ସେ ଶକ୍ତି ବା ଦୁଷ୍ଟ ଶକ୍ତି ଆସିପାରିବ ନାହିଁ?
ଗାଈ ଗୋବର ଅଛି, ଗାଈ ଗୋବର ଅଛି, ଆଉ ଏଠି ସଜନା ଗଛ ଅଛି। କୋଉଠି ଆସିବ? ସଜନା ଗଛ ଅଛି, ଗାଈ ଗୋବର ଅଛି।
ସଜନା ଗଛ ଅଛି।
ହଁ, ଆସିବନି।
ଆଚ୍ଛା, ସଜନା ଗଛ ଥିଲେ ସତ କହୁଛନ୍ତି?
ସେ ଆସିବନି। ହୁଁ, ସଜନା ଗଛ, ଗାଈ ଗୋବର, ଏଗୁଡା କୋଉଠୁ ଆସିବ?
ଆସନ୍ତିନି, ଆସନ୍ତିନି।
ଆଁ?
ଆସନ୍ତିନି।
ନାଇଁ।
ଠିକ ଅଛି, ଆସ।
ସଜନା ଗଛ ସେ କଣରେ ଆସିଲେ।
ତଳକୁ ଆସ ଦେଖିବା। ସାର୍, ଯଦି ଥିବ, ଯଦି ତଳକୁ ସେ ଯାଇଥିବ, ଘର ଭିତରେ ଥିବ, ସେଦିନ ସେଇ ଯେମିତି ଗତ ଏପିସୋଡରେ ଦେଖିଥିଲେ, ଯଦି ତଳେ ଥିବ, ଉପରେ ଦୁମ ଦୁମ ହଉଥିଲା, ସେମିତି ମଧ୍ୟ ଦେଖାଯାଏ।
ଦେଖିଲେ?
ଆମ ତଳେ ଥିଲେ ସାଉଣ୍ଡ ବି ହଉଥିଲା। ଆପଣ ତଳକୁ ଆସୁନାହାନ୍ତି।
ଠିକ ଅଛି, ଆସନ୍ତୁ, ଆମେ ଯିବା।
ନାଇଁ, ନାଇଁ, ନାଇଁ। ଏ ସଜନା ଆପଣ ଏଇ କଣରେ ସେ ହୁଁ, ଏ ଉପରକୁ ଆସିବନି, ଉପରକୁ ସେ ଆସେନି, ସେ ଉପରେ କିଛି ଆସେ ଦେଖିବା ପାଇଁ ଅଳ୍ପ ଅଳ୍ପ।
ଏଇଠି ଥିଲା ସେତେବେଳେ। ଠିକ ଅଛି, ଆମେ ଯିବା, ତଳକୁ ଯିବା।
ସେ ଦେଖନ୍ତୁ ଟିକେ। ଦେଖନ୍ତୁ ଟିକେ। Let us have an experience.
ନାଇଁ, ଏଠି ନାଇଁ, ନାଇଁ ମାନେ ନାଇଁ।
ହଁ, ସେ ଉପରେ ବି ନାହିଁ, ସେ ଏଇଠି ଥିଲା।
ନାଇଁ, ସତରେ ଦେଖିଛନ୍ତି ଅଛି ବୋଲି?
ସତରେ ବା।
ଭୂତ ବଙ୍ଗଳା ବୋଲି କହୁଛନ୍ତି?
ଭୂତ ବଙ୍ଗଳା।
ଭୂତ ବଙ୍ଗଳା କାହିଁକି ବୋଲି କହନ୍ତି, କାହିଁକି?
ସ୍ପିରିଟ ଅଛି ବୋଲି କହନ୍ତି ଲୋକମାନେ। କେତେ ଲୋକ ଆସିକି ରହିଛନ୍ତି ରାତିରେ, କେତେ ଲୋକ ଡାକ୍ତରଖାନାରେ ଯାଇ ପଡିଛନ୍ତି।
ଡାକ୍ତରଖାନାରେ ପଡିଛନ୍ତି?
ରାତିରେ।
କଣ ପାଇଁ?
କଣ ପାଇଁ? ଡରିକି ଅଧିକାଂଶ କବାଟ ବାଡେଇ ଆସି।
ମାନେ କଣ କଣ ବାନ୍ତି ହଉଛି ନା କଣ ହଉଛି ଡାକ୍ତରଖାନା?
କବାଟ ବାଡାନ୍ତି। ଏକୁଟିଆ ଜଣେ ଶୋଇଥିଲା, ସେ କବାଟ ବାଡେଇ ଦେଲେ ତ ସେ ଚମକି ପୁରା ତାଙ୍କ ମୁଣ୍ଡ ଫୁଣ୍ଡ।
ଯେମିତି ଆମକୁ ଅବିକା ଯୋଉ ଆୱାଜ ହେଲା, ବେଲ ପଡିବା ହଉ, ସବୁ ଜିନିଷ।
ନାଇଁ ଦୀପକ ବାବୁ।
ଏ ଯୋଉ ସାଉଣ୍ଡ ଟା କୋଉଟା, ବିଲୁଆ?
ହଁ, ସିଏ ତ ବିଲୁଆ।
ଇଏ ତ ନାଇଁ, ଆମେ ଯୋଉ ଫିଲ୍ କଲେ ଯୋଉ ତିନିଥର ସାଉଣ୍ଡ।
ନାଇଁ ଭାଇ, ଆମ ଗୋଟେ କଥା କନଫ୍ୟୁଜ ଅଛି, ମୁଁ ଟିକେ ଡାଉଟ ଅଛି ମନରେ। ଆମ ଭିତରୁ କିଏ ଟେକା ଫୋପାଡ଼ିଛି କି?
ନାଇଁ।
ନାଇଁ ନାଇଁ ନା?
ନା।
ତାପରେ ଆମେ ଜାଣି ଜାଣି ଟେକା କାହିଁକି ଫୋପାଡ଼ିବୁ?
ନାଇଁ, ତାଙ୍କ ଗାଁ ପିଲା ବି ଆମ ପାଖରେ ଅଛନ୍ତି ସାର୍, ଆପଣ
ଆଚ୍ଛା, ଘରଟା କାହିଁ ବନ୍ଦ ହେଲା?
ଯେହେତୁ ଆବାଜ ହେଲା, ମାନେ ସେମିତି କିଛି ଆବାଜ କେବେ ହୁଏନି।
ଆପଣ ବେଶୀ ଭୟ
ମୁଁ ମଧ୍ୟ ନିଜେ ଶୁଣିନି, କାହିଁକି ନା ମୁଁ ବହୁତ ରାତି ଏଇ ଜାଗାରେ ବସେ।
ଠିକ ଅଛି।
ଏକୁଟିଆ ଜାଗାରେ ବସେ।
ଭିତରକୁ ଟିକେ ଯିବା ପା, ଦେଖିବା, ଚାଲନ୍ତୁ।
ମୁଁ ଏବେ କେବେ କିଛି ଶୁଣିନି। ଆଜି
ଚାଲନ୍ତୁ, ଭିତରକୁ ଯିବା।
ଆଚ୍ଛା, ୟାଙ୍କର ମାଲିକ କିଏ ଆପଣ?
ପ୍ରଥମ ଥର ଯାହା ଆଜ୍ଞା।
ହାଁ?
ଆଜ୍ଞା।
ଏଟା ବନ୍ଦ କାହିଁ ହେଲା?
ବନ୍ଦ ହେଲା କଣ, ଯେହେତୁ ଆମ ଏଇ ଛୋଟ ଛୋଟ ଘର ତ, ଲୋକ ଆମର ଏଠି ରହିବା ପାଇଁ ଇଣ୍ଟରେଷ୍ଟ ହେଲେନି। ତାପରେ ଆମ ଗଣ୍ଡଗୋଳିଆ ପରିସ୍ଥିତି କିଛି ନାହିଁ।
ଗଣ୍ଡଗୋଳିଆ ପରିସ୍ଥିତି ହେଲା କି?
ନା, ଆମେ ଏମିତି ଛାଡ଼ିଦେଲୁ। ଆମେ ଏଇଠି ରହୁଥିଲୁ, ଆମେ ଏପଟେ ଏଇ ଘର କରିଥିଲୁ, ଏଇ ରୁମରେ ମଧ୍ୟ ଆମର
ମତେ ଲାଗୁଛି ସେ ଘର ଭିତରେ ଅଛି ମୁଁ। ଘର ଭିତରେ ଅଛି।
ଆମେ ଏଇ କବାଟ ଝରକା ଆମେ ହିଁ ଲଗେଇଛୁ।
ମତେ ଲାଗୁଛି ଯଦି କିଛି
ମାନେ ଆମ ବାବା ଜେଜେ ଲଗଉଛନ୍ତି। ତାପରେ ଆମର ଏମିତି ୱାନ୍ ଇୟର ରେ ମୋ ବାବା ଏକ୍ସପାୟାର୍ଡ କରିଗଲେ, ଜେଜେ ଏକ୍ସପାୟାର୍ଡ କରିଗଲେ, ଭାଇ ଏକ୍ସପାୟାର୍ଡ କରିଗଲେ।
ବହୁତ ଦିନ ହେଲାଣି ଘର ବନ୍ଦ ପଡିଛି। ଏଠି ଯାହା ଶୁଣିବାକୁ ମିଳୁଛି, କେହି ଜଣେ ଭଡାରେ ରହୁଥିଲେ, ରାତିରେ ସେ କବାଟକୁ ବାଡେଇଥିଲା, କିଏ ଗୋଟେ ବାଡେଇଥିଲା, ଯୋଉ ଭୟରେ ସେ ହସ୍ପିଟାଲ ପର୍ଯ୍ୟନ୍ତ ଯିବାକୁ ପଡିଥିଲା।
ମୋର ଲାଗିଥିଲା ମଧ୍ୟ।
ଲାଗିଥିଲା ମଧ୍ୟ। ଘର ତ ବନ୍ଦ ରହିଛି। ବର୍ତ୍ତମାନ ଆମେ ଘର ଖୋଲିବା, ଭିତରେ କଣ ଅଛି ଦେଖିବା। ଖୋଲିବା ସାର୍, ଖୋଲିବ ତ ଭାଇ?
ହୁଁ।
ଯଦି କିଏ ଘରେ ଥିବେ, ଅଛନ୍ତି, ଆମେ ଘର ଖୋଲୁଛୁ।
କେତେ ଗୋଟେ ଦେଇ ଯାଆନ୍ତୁ।
ଲାଇଟ୍ ଆସା ନାଇଁ, ଦିଅନ୍ତୁ ଲାଇଟ୍। ଯଦି କିଏ ଥିବେ, ଘର ଆମେ ଖୋଲୁଛୁ, ଆପଣ ଥିଲେ ଆପଣଙ୍କର ପ୍ରମାଣ ଦେବେ।
କିଛି କରିବେନି।
ଆମେ କୌଣସି କ୍ଷତି କରିବାକୁ ଆସିନୁ। ଯଦି କିଏ ଥିବେ, ଆମକୁ ପ୍ରମାଣ ଦେବେ।
ଘରେ ତ କିଛି ନାହିଁ। ଜଳିଲା ସାର୍, ଜଳିଲା ସାର୍, ଜଳିଲା।
ହୁଁ, ଅଛନ୍ତି।
ଲିଭିଗଲା ପୁଣି।
ନାଇଁ, ଅଛନ୍ତି। ଭାବଟା ଟିକେ କଣ ଆସୁଛି। ବୁଝିଲେ? ମୋଟା ପିନ୍ଧିଛି ନା, ଏଇଠି ଅଛି। ଦେଖ।
ଯଦି କିଏ ଅଛନ୍ତି, ଲାଇଟ କୁ ଜଳାନ୍ତୁ। ଜଳିଲା ଲାଇଟ, ଫୁଲ ଲାଇଟ ଜଳିଲା। ଯଦି କିଏ ଅଛନ୍ତି, ପୁଣି ପୁଣି ମୋ ହାତ ପାଖକୁ ଆସନ୍ତୁ, ଲାଇଟ କୁ ଜଳାନ୍ତୁ। ବହୁତ ଧନ୍ୟବାଦ, ବହୁତ। ନାଲି ଲାଇଟ ଜଳାଅ, ନାଲି ଲାଇଟ। ଆହୁରି ପାଖକୁ ଆସ, ଆହୁରି ପାଖକୁ ଆସ, ନାଲି ଲାଇଟ ଜଳାଅ। ଆସ, ତମେ ଏଇଠି ଅଛ, ଜାଣିପାରିଲୁ।
ସ୍କାନର ବୁଲୁଛି ପୁରା, ସ୍କାନର ବହୁତ ଅଛି, ବୁଝିଲେ କି? ସ୍କାନର ବହୁତ ଅଛି।
ସାର୍ ଜଳିଲା, ସାର୍ ଜଳିଲା ସାର୍।
ହଁ, ଏଇ ଦେଖନ୍ତୁ, ସ୍କାନର ପୁରା ଅଛି। ଦେଖନ୍ତୁ, ସ୍କାନରରେ ପୁରା ସ୍ପିଡ ଅଛି।
ସାର୍, ଟିକେ ଆଲିକି ଶୁଗଲେ।
ହଁ?
ଆପଣ ଜଣେ ପୁଅ ନା ଝିଅ? ଯଦି ଝିଅ, ହଳଦିଆ ଲାଇଟ କୁ ଜଳାନ୍ତୁ। ଯଦି ପୁଅ, ନାଲି ଲାଇଟ କୁ ଜଳାନ୍ତୁ, ଜଳାନ୍ତୁ।
ଗୋଟେ ଛୋଟ ଛୁଆ ଭଳିଆ ଲାଗୁଛି, ଆସୁନି।
କିଏ ଜାଣି କିଏ ଅଛି, ଏବେ ତ ଲାଇଟ ଜଳଉଥିଲା।
ସେ ଡବା।
ଯଦି ଛୋଟ ଛୁଆ ଦିଟା
ଆମର ଛୋଟ ଛୁଆ ଟିକେ ଛୋଟ।
ଆର ଘରଟା, ସେପଟ ଘରଟା, ସେ ଘରଟା ଦେଖିବା।
ହଁ, ଛୋଟ ଛୁଆ ଇଏ।
ଶୁଣନ୍ତୁ, ଇଏ ଛୋଟ ଛୁଆ।
ଛୋଟ ଛୁଆ।
ଇଏ ଛୋଟ ଛୁଆ ମୁଁ ଦେଖନ୍ତୁ।
କେମିତି ଜାଣିଲ ଛୋଟ ଛୁଆ ବୋଲି?
ହଁ,
କହୁଛି, ମୁଁ କହୁଛି ମୋର
କାହିଁ କହିଲା ମୁଁ
ବୁଝିପାରୁନାହାନ୍ତି। ପ୍ରେଡିକ୍ଟିଭ ନଲେଜ କଥା। ଆପଣ ଚାଇଲ୍ଡ ବୋଲି ଡାକିଲେ, ବୁଝିଲେ? ଚାଇଲ୍ଡ ବୋଲି ଡାକିଲେ ଛୋଟ ପିଲା।
ଛୋଟ ଛୁଆ ଯଦି ଦିଟା ଲାଇଟ୍ ଜଳ।
ଆଉ ଗୋଟେ ଘର କୋଉଟା? ସାଇଡ ଟା, ସେ ଘରକୁ ଯିବା।
ଏଟା ପୁରା ଛୋଟ ଛୁଆଟା ବା କହୁଛି।
ମୁଁ ବା କହୁଛି, ସେ ଲାଇଟ୍ ଦେଇଛି ଦିଟା।
ଛୋଟ ଛୁଆଟା।
ଯଦି ଛୋଟ ଛୁଆ, ତାହେଲେ ଦିଟା ଲାଇଟ ଲଗାଅ। ହଳଦିଆ ଲାଇଟ ନହେଲେ ଲଗାଅ 3 ନମ୍ବର। ଯଦି ଛୋଟ ଛୁଆଟା ତମେ, ଯଦି ଛୋଟ ଛୁଆର ଆତ୍ମା କିଏ ଅଛ, ହଳଦିଆ ଲାଇଟ ଜଳାଅ, 3 ନମ୍ବର ଲାଇଟ କୁ ଜଳାଅ। ଆମେ ଜାଣିବୁ ତମେ ଛୋଟ ଛୁଆ ବୋଲି। ଯୋଉଠି ବି ଅଛ ଆସ। 3 ନମ୍ବର, 3 ନମ୍ବର, ଦୁଇଟା ଜଳିଲା, 3 ନମ୍ବର ଜଳାଅ। ଆସ, ଆସ, ଯଦି କିଏ ଅଛ ଆସ। ଆଚ୍ଛା, ଇଏ ଲାଇଟ ଟା ଏଇଠି ବାଜୁନି ତ?
ରଖିଦେଇ ଆସିଲେ, ଦୂରକୁ ଆସନ୍ତୁ। ଛୋଟ ଛୁଆ ଆସିବ, ସେ ରଖିଦେଇ ଆସନ୍ତୁ।
ଦେଖିବା।
ଦୂର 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 ଦୂର। ହୁଁ, ଏ ଛୋଟ ପିଲା ଆସ।
ଛୋଟ ପିଲା ଯଦି ହେଇଥିବ, ଲାଇଟ କୁ ଜଳାଅ। 2 ନମ୍ବର ଲାଇଟ ଜଳିଲା।
ଜଳିଲା, କହୁଛି ଛୁଆ ସେ ଆସୁନି।
କହିଛି।
2 ନମ୍ବର ଲାଇଟ ଧପ ଧପ।
ଘଣ୍ଟା ଠିକ ହବ।
ଯଦି ଛୋଟ ଛୁଆ, ଆଉଥରେ ଲଗାଅ। 2 ନମ୍ବର ଲାଇଟ ଜଳାଅ। ଯଦି ଛୋଟ ଛୁଆ ତମେ, 2 ନମ୍ବର ଲାଇଟ ଟାକୁ ଜଳାଅ, ପୁଣି ଜଳାଅ। ଯଦି ତମେ ଛୋଟ ଛୁଆ, ଛୋଟ ପିଲାର ଆତ୍ମା ଅଛ, ପ୍ରେତ ଆତ୍ମା ହେଇଯାଇଛ, ଆମେ ଏଇଠୁ ତମକୁ ବାହାର କରିବାକୁ ଆସିନୁ କି ଆମେ ଏଇଠି ରହିବାକୁ ଆସିନୁ। ଆମେ ଭିଡିଓ କରିବାକୁ ଆସିଛୁ। ୟୁଟ୍ୟୁବରେ ଭିଡିଓ ପକେଇବୁ ତମର। ଯଦି ଅଛ, ପାଖକୁ ଆସ, ଲାଇଟ ଜଳାଅ।
ଡରନି, ଡରନି, ଡରନି ବାବୁ, ଡରନି।
ଆର ଘରକୁ ଯିବା, ପଳେଇଥିବ କାଳେ ଏପଟକୁ।
କ୍ୟାମେରା ଆସୁ, କ୍ୟାମେରା ଆସୁ, କ୍ୟାମେରା ଆସୁ, କ୍ୟାମେରା ଆସୁ।
ଲୋ ବୋପା, ଏ ସାର୍ ଦେଖିଲେ, ଟିକେ ସାଇଡ ହେଲା, ଏ କ୍ୟାମେରା ପକେଇଲ। ଏଇ ଘରେ ଘର ଅଛି, ଦେଖୁଛନ୍ତି ଯାଇ ଲାଇଟ କେମିତି ଜଳୁଛି।
ଦୂରକୁ ପଳେଇଲା।
ଯଦି ଏଇଠି ଅଛ, ଲାଇଟ କୁ ଜଳାଅ। ଏବେ ଆମେ ପାଖକୁ ଆସିଲୁ। ଏଇ କିଏ ଅଛି ଏଠି? ସାଉଣ୍ଡ କଲା। ଏଥିରେ ମୂଷା।
ଦେଖନ୍ତୁ, ଛୁଆ ନୁହେଁ, ଦେଖନ୍ତୁ, ଛୁଆ ନୁହେଁ, ଦେଖନ୍ତୁ।
ହଁ?
ଛୁଆ ନୁହେଁ, ସେଟା ପୁରା ଛୁଆ ବୋଲି ଆସୁଛି, ଦେଖନ୍ତୁ, ଛୁଆ ନୁହେଁ।
କଣ ତା ମାନେ କେତେ ଜଣ ଅଛନ୍ତି ଏଇଠି?
ଏ ଛୁଆ ନୁହେଁ, ଦେଖନ୍ତୁ, ଏଠି ପିଲା ନୁହଁ, ଦେଖନ୍ତୁ। ଦେଖନ୍ତୁ, ଜମା ବୁଲୁନି, ଛୋଟ ପିଲା ସବୁ ଲାଗିଛି।
ଏଇଠି ତ ଜଳୁଛି।
ହୁଁ, ଛୋଟ ପିଲା ନୁହଁ, ଇଏ ବଡ ପିଲା।
ନାଲି ଲାଇଟ୍ ଜଳିଲା।
ପଚାରିଲେ ଏ ତ ପୁଅ ନା ଝିଅ ବୋଲି ପଚାରିଲେ।
ତମେ ପୁଅ ନା ଝିଅ? ଯଦି ଝିଅ, ହଳଦିଆ ଲାଇଟ୍ କୁ ଜଳାଅ। ଯଦି ପୁଅ, ନାଲି ଲାଇଟ୍ କୁ ଜଳାଅ। ଯଦି ତମେ ପୁଅ।
ଦେଖିଲେ, ଲେଡିଜ ଘୋଷ୍ଟ ଲାଗିଲା ନାହିଁ, ଚାଇଲ୍ଡ ଘୋଷ୍ଟ ବୁଲିଲା ନାହିଁ, ଘୋଷ୍ଟ ବୁଲିଲା। ଏ ଜେଣ୍ଟସଟା ଅଛି ଆଉ ଅଛି।
ପଛପଟୁ ସାଉଣ୍ଡ କେମିତି ଅଛି? ସାଉଣ୍ଡ।
ହଉ, ପଛପଟେ।
ଆପଣ ପଛଆଡୁ ମାରିଲେ, ପଛଆଡୁ ମାରିଲେ, ପଛକୁ ଲଗାନ୍ତୁ। ଆଉ ସେ ଏଇ ପଛ।
ଧରି ଦେଇଛି ପକେଟରେ। ଆସି ମୋ ପାଖକୁ କୁଆଡୁ ଆସିବ? ମୁଁ ସେୟା ଭାବୁଛି, ଆଗରୁ ତ ଯୋଉ ଜାଗାରେ ଆମେ ପାଖକୁ ଆସ କହିଛୁ ଆସିଛି, ଜଳା ଲାଇଟ୍ ଜଳେଇଛି, ଆସୁନି କଣ ପାଇଁ?
ତାପରେ ସାରଙ୍କ ସ୍କାନର କାମ କରୁଛି।
ସ୍କାନର କାମ କରୁଛି, ମୋର କାମ
ଏନର୍ଜି କାମ ଦବ, ଜିନିଷ ଆସିବାଟା ସିଏ।
ଦୀପ ବାବୁ, ଏଇଟାକୁ ଦର୍ଶକ ଦେଖିଲେ କଣ ଭାବିବେ ମୁଁ ଜାଣିନି, କହିବେ ଗୋଟେ ନାଟକ କଲେ। ଏଇଟାକୁ ସାର୍ ରଖିଦିଅନ୍ତୁ ତ, କିଏ ଗୋଟେ ରଖିଦିଅନ୍ତୁ।
ଦୀପକ।
ନାଇଁ, ମୁଁ ସେଇଟା ମୋ ପାଖରେ କୌଣସି ଆଉ ଦିବ୍ୟ ଶକ୍ତି ନାହିଁ, ମୁଁ ଦେଇଦେଲି। ଶେଷ ଥର ପାଇଁ ଡାକୁଛି, ପୁଣି ଥରେ ଯଦି ଅଛ କିଏ ମୋ ପାଖକୁ ଆସ। ଯିଏ ବି ଅଛ ପାଖକୁ ଆସ। ମୁଁ ଆଉ କିଛି ଧରିନି ଏବେ।
ନା, ଏଠି ନାହିଁ। ଏ ଜାଗାରେ ସେ ନାହିଁ, ବୁଝିଲେ? ଏ ଜାଗାରେ ସେ ନାହିଁ, ଏ ଜାଗାରେ ନାହିଁ। ଦେଖନ୍ତୁ, ନାହିଁ, ନାହିଁ।
ଏଇଠି ଗୋଟେ ସାଉଣ୍ଡ ହଉଛି, କଣଟା ମୁଁ ଜାଣିପାରୁନି।
ଦେଖନ୍ତୁ, ଏବେ ଜଣା ପଡିଲା ତ, ବୁଝିଲେ?
ଆଜ୍ଞା।
ଆମ ଆସେସମେଣ୍ଟ ଟା ଦେଖିଲେ ତ?
ହଁ, ଆପଣଙ୍କ ଆସେସମେଣ୍ଟ ମୁଁ ଦେଖିଲି ସାର୍, ଆପଣ ସେଠି କହୁଥିଲେ ଛୋଟ ପିଲା।
ମୁଁ ଯେତେବେଳେ ଆପଣ ଦେଖନ୍ତୁ, ଉପରେ କହିଲି ଯେ ଆପଣ ଗୋବର ଅଛି, ସଜନା ଗଛ ଅଛି, ଯିବ ନାହିଁ, ବୁଝିଲେ କି? ପୁରା assessment।
ସେପଟକୁ ଯଦି ଯିବେ ତାହେଲେ ନଈ ଆଡ଼ିକି।
ନାଇଁ, ଯୋଉଠି ଥିବ କିଛି ଆପଣ ଭାବୁଛନ୍ତି ସେଇଠିକି ଯିବା, ନହେଲେ ଅଯଥା ଜାଗାରେ ଯାଇକି କିଛି ଲାଭ ନାହିଁ। ଯଦି ଜାଣିବା କିଛି ଅଛି କି ନ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆମେ ଆସିକି ପହଞ୍ଚିଥିଲୁ ସେ ଗାଁରେ, ପଞ୍ଚୁପଲ୍ଲୀ ଗାଁରେ। ଯାହା ଦେଖିଲୁ ତାହା ଦେଖିଲୁ। କିନ୍ତୁ ସେ ଯୋଉ ଭଳିଆ କହୁଥିଲେ କି ଭୂତ ପ୍ରେତ ଅଛନ୍ତି ବା କିଏ ଚାଲିକି ଯାଉଛି, ଯିବାର ଦେଖୁଛୁ ଆମେ, ସାଉଣ୍ଡ ଶୁଭୁଛି, ସେମିତି କିଛି ଆମେ ଦେଖିନୁ। ଆପଣଙ୍କୁ ମୁଁ ପ୍ରଥମରୁ କହିଛି, ଆମେ ଯାହା ଦେଖିବୁ ତାହା ଆପଣଙ୍କୁ ଦେଖେଇବୁ। ଯଦି ଅଛି କିଛି ଦେଖେଇବୁ, ଯଦି ନାହିଁ ନାହିଁ। କିଛି ଜାଗାରେ ଲାଇଟ୍ ଜଳିଛି ତ କିଛି ଜାଗାରେ ଟୋଟାଲ ଜଳିନି। ଯୋଉଠି ଆମେ ଡାକିଛୁ ବା ଲାଇଟ୍ ଜଳା କହିଛୁ, କୋଉଠି ଜଳିଛି ତ କୋଉଠି ନାହିଁ। ତ ନିହାତି ଭାବରେ ଏଠି ଆମକୁ ଏତେଟା ଫିଲ୍ ହେଇନି ଯେ କୋଉଠି ଭୂତ ପ୍ରେତ ଅଛି କି ନାହିଁ। ବର୍ତ୍ତମାନ ସାର୍ଙ୍କୁ ଆମେ ପଚାରିଲେ, ସାର୍, ଆମର ତ ଭୂତ ପ୍ରେତ ପାଠ ଉପରେ ଯାହା ଆମେ ମିଟର ମାଧ୍ୟମରେ ଯାହା ଦେଖିଲେ, ଏଠି ବାସ୍ତୁ ଉପରେ ଆପଣଙ୍କୁ କଣ ଲାଗିଲା ସାର୍, ଘରଟା?
ବାସ୍ତବରେ ଯୋଉ ଘରଟା ହେଇଛି, ଏଇଟା ଆପଣଙ୍କର ଦକ୍ଷିଣ ପଟଟା ଡାଉନ ହେଇକି ଅଛି, ଉତ୍ତର ପଟଟା ଉଚ୍ଚ ହେଇଯାଇଛି।
ହୁଁ ହୁଁ
ତେଣୁ ଦକ୍ଷିଣ ପଟ ଡାଉନ ଏବଂ ଦକ୍ଷିଣ ପଶ୍ଚିମ ନୈଋତ କୋଣ ଯୋଉଟା ଆମେ କହୁଛୁ, ନୈଋତ କୋଣଟା ଆପଣଙ୍କର ଏଲ ଭଳିଆ ହେଇକି ଯୋଉଟା ଛାତ ଉପରୁ ଆମେ ଚଢୁଥିଲୁ, ସେଟା ବାହାରି ଆସିଛି। ତେଣୁ ଘରଟା ଏଲ ସେପ୍ ହେଇଗଲା। ତେଣୁ ଦକ୍ଷିଣ ପଶ୍ଚିମ ବାହାରିଗଲା। ତେଣୁ ନୈଋତ ଦିଗ ଯେହେତୁ ବାହାରିଗଲା, ତେଣୁ ଗୃହକର୍ତ୍ତା ସେଠି ରହିବାର ମାନେ ସମ୍ଭାବନା କମିଗଲା। ତ ଗୃହକର୍ତ୍ତା ସେଠି ଆଉ ରହିପାରିଲାନି, ଯେହେତୁ ଦକ୍ଷିଣ ପଶ୍ଚିମ ଡାଉନ ହେଇଗଲା, ନର୍ଥ ଡାଉନ ହେଇଗଲା। ଆର ପଟେ ଘର ଯୋଉଟା ବି ସେଟା ବି ସେଇ ଅବସ୍ଥା। ଦ୍ୱିତୀୟ କଥା ହଉଛି ଯେ ଆପଣ ଘର ଦକ୍ଷିଣ ପଶ୍ଚିମ ଦେଇ ଆମେ ଯୋଉ ଯାଇକି ଲେଫ୍ଟକୁ ଉଠୁଛୁ, ତାପରେ ଉପରକୁ ଉଠିଗଲୁ, ସେ ସ୍ଲୋପ ହେଇଯାଇଛି ପୁରା ସ୍ଲୋପ। ତେଣୁ ସ୍ଲୋପ ହେଲା ମାନେ କେବଳ ଗୋଟେ, ଯେହେତୁ ଆପଣଙ୍କର ନୈଋତ ହଉଛି ରାହୁଙ୍କ ଦିଗ, ରାହୁ ହଉଛି ଭୂତଙ୍କ ମାନେ ସଂକେତ। ତେଣୁ ଯେହେତୁ ଗୃହକର୍ତ୍ତା ଚାଲିଗଲା, ତେଣୁ ରାହୁ ତା ଜାଗା ଆସି ବସିଗଲା। ଏଇଟା ବୈଦିକ ପାଠ କହୁଛି। ଏମିତି ଆପଣଙ୍କର ବିଜ୍ଞାନ ଦେଖିବା ପାଇଁ ଗଲେ ଯେ ସାଉଥ ୱେଷ୍ଟ ପୃଥିବୀ ପୃଷ୍ଠ ଯୋଉଟା ଉଚ୍ଚ ହବା କଥା, ସେଟା ଡାଉନ ହେଇଗଲା ଆଉ ନର୍ଥ ଉଚ୍ଚ ହେଇଗଲା। ତେଣୁ ଆପଣଙ୍କ ପୃଥିବୀର ମହାଜାଗତିକ ଶକ୍ତିର ବିରୋଧ ହେଲା, ଏଇଟା ନେଗେଟିଭ ହେଲା। ତେଣୁ ଯାହାଫଳରେ ଏସବୁ ପ୍ରୋବ୍ଲେମ ହେଇଛି।
ଆଚ୍ଛା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ଆମେ ସେମିତି କିଛି ବି ଫିଲ୍ କରିନୁ, କିଏ ଅଛି ବୋଲି ଆମେ ଜାଣିନୁ, କେବଳ ଲାଇଟ୍ ଯାହା ଜଳିଛି ଟିକେ। ତ ଆଜି ପାଇଁ ଦର୍ଶକ ବନ୍ଧୁ ଏତିକି ଥିଲା। ତ ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।